ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆଜି ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଇଏ ରାଜନୈତିକ ପ୍ରସଙ୍ଗ ହେଇଥାଇପାରେ, କିନ୍ତୁ ଏଠି ସାଧାରଣ ଜନତାଙ୍କ ସ୍ୱାର୍ଥ ସହ ଜଡ଼ିତ ଅଛି। କାରଣ ନେତା ଏବଂ ମନ୍ତ୍ରୀ ଏବଂ ପ୍ରଶାସନ ଯଦି ମିଳିତ ସହଯୋଗରେ କାମ ନ ହୁଏ, ତାହେଲେ ସାଧାରଣ ଜନତାଙ୍କ ପାଖରେ ବା ଆମ ଓଡ଼ିଶାର ଯେଉଁ 4.5 କୋଟିରୁ ଉର୍ଦ୍ଧ୍ୱ ଜନତା, ତାଙ୍କ ପାଖରେ ବିକାଶ କେମିତି ପହଞ୍ଚିବ? ଆମେ କିଭଳି ଭାବରେ 2036, 2047ର କଥା ଯେଉଁ କହୁଛେ, ତାହା କେମିତି ବିକଶିତ ହୋଇପାରିବ? ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଦର୍ଶକ ବନ୍ଧୁ, ଧ୍ୟାନ ସହକାରେ ପ୍ରସଙ୍ଗକୁ ଏଇଥିପାଇଁ ମୁଁ କହୁଛି, ଜାଣିବା ଦରକାର, ଶୁଣିବା ଦରକାର ପ୍ରଶାସନ ଏବଂ ସାଧାରଣ ଜନତା। ବାସ୍ତବରେ ପାଟକୁରା ବିକାଶ ବୁଝିବ କିଏ? ଦର୍ଶକ ବନ୍ଧୁ, ପାଟକୁରା ବିକାଶ ବୁଝିବ କିଏ? ଆର କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ବିଧାୟକ ଥାଆନ୍ତି, ତାପରେ ସାଂସଦ ଥାଆନ୍ତି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ପାଟକୁରା କେନ୍ଦ୍ରାପଡ଼ା ଜିଲ୍ଲାର ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଲୁଣା ଏବଂ ଚିତୋତ୍ପଳା ଏବଂ ତିନି ନଦୀର ସମ୍ମିଶ୍ରଣରେ ଯେଉଁ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ପ୍ରତିବର୍ଷ ବନ୍ୟାଠୁ ଆରମ୍ଭ କରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ଏବଂ ସେ ପାଟକୁରା ନିର୍ବାଚନ ମଣ୍ଡଳୀ ଯାହାର ଚର୍ଚ୍ଚା ହୁଏ, କାହିଁକି ନା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେ ସିଏ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ଠିଆ ହେଇଥିଲେ, ହୁଏତ ସିଏ ହାରିଥିଲେ। ଯେଉଁ ହାରିଥିଲେ ଯେଉଁ ଜାଗାରୁ ବା ଯିଏ ତାଙ୍କୁ ହରାଇଥିଲା, ତାଙ୍କରି ବ୍ଲକ ବା ଗରଦପୁର ବ୍ଲକର ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଏଇଥିପାଇଁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ ଯେ ବିକାଶ କିଭଳି ଭାବରେ ହେବ। ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର ଏବଂ ଏମ୍ପି ଅଛନ୍ତି ଯେ ବୈଜୟନ୍ତ ପଣ୍ଡା ମହୋଦୟ ଏମ୍ପି ଅଛନ୍ତି। ହାଇ ପାୱାରଫୁଲ୍ ନେତା ବୈଜୟନ୍ତ ପଣ୍ଡା ହୁଏତ ଏମ୍ପି ସହିତ ପୁରା ଭାରତବର୍ଷର ଦାୟିତ୍ୱ ନେଇଛନ୍ତି, କିନ୍ତୁ ବିକାଶ କିଭଳି ହେବ ତାକୁ ନେଇକରି ଲୋକଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହେଲା ବେଳେ ଭାରତୀୟ ଜନତା ପାର୍ଟିର ନେତା କିଭଳି ଭାବରେ ଯାଇ ଗରଦପୁର ବ୍ଲକ ବିଡ଼ିଓଙ୍କ ପାଖରେ ପହଞ୍ଚୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ଜିଏଫ୍ଏକ୍ସ ମାଧ୍ୟମରେ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ତଥ୍ୟ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ବାସ୍ତବରେ ପାଟକୁରାର ବିକାଶ କରିବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁ ବିକାଶର କଥା କହୁଛନ୍ତି, ସେ କଥା ବାସ୍ତବରେ ବୁଝିବ କିଏ? ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି ବିଧାୟକ ଅରବିନ୍ଦ ମହାପାତ୍ର, ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଏବଂ ହେଲିକପ୍ଟରରେ ବୁଲୁଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବୁଲିବା କଥା, ସାଂସଦ ଅଛନ୍ତି, ନିଜର ହେଲିକପ୍ଟର ଅଛନ୍ତି, ନିଜେ କ୍ୟାପ୍ଟେନ୍, ବୁଲନ୍ତୁ। ବ୍ଲକ ଅଫିସରେ ଅଧିକାରୀଙ୍କୁ ଜବାବ ମାଗୁଛନ୍ତି ଗରଦପୁର ନେତା, ଇଏ ଏକ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ଏବଂ ବିଜେଡ଼ିରୁ ତଡ଼ା ଖାଇଲା ପରେ ପାଟକୁରା ଆଉ ଯାଉନାହାନ୍ତି ବୋଲି ଜନତାଙ୍କର ରିଆକ୍ସନ୍ ଆସୁଛି। ଏବଂ ଅରବିନ୍ଦକୁ ଫସେଇ ଦେଇଛନ୍ତି କି ବାପା ବିଜୟ ମହାପାତ୍ର, ହେଭିୱେଟ୍ ନେତା ବିଜୟ ମହାପାତ୍ର, ଯାହା ମୁଁ ଆପଣଙ୍କୁ କହୁଥିଲି, ବିଜେଡ଼ିରୁ ତଡ଼ା ଖାଇବା ପରେ ଏକ ଘରିଆ ହେଇଛନ୍ତି ଅରବିନ୍ଦ ମହାପାତ୍ର, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବାପାଙ୍କ ପକେଟ ଭୋଟରେ ମାତୁଛନ୍ତି ଅରବିନ୍ଦ ମହାପାତ୍ର। ନା ଅଛି ବିଜେଡ଼ି ଭୋଟ, ନା ଅଛି ବିଜେପି ଭୋଟ। 4 ମାସ ହେଲା ଠପ୍ ହୋଇପଡ଼ିଛି ପାଟକୁରାର ବିକାଶ। ଏ ଯେଉଁ 4 ମାସର ଯେଉଁ କଥା ମୁଁ କହୁଛି, ଯେଉଁ ବିଜି ବିଓଆଇ ଟଙ୍କା ବା ବିକଶିତ ଓଡ଼ିଶା ବିକଶିତ ଭାରତ ଟଙ୍କା, ସେ ଟଙ୍କା 4 ମାସ ହେଲାଣି କାମ ହେଇପାରୁନି। କିନ୍ତୁ ପାଖାପାଖି 2025 ଏବଂ 26 ବର୍ଷ ସରିବାକୁ ବସିଲାଣି, ବାସ୍ତବରେ ଟଙ୍କା ଖର୍ଚ୍ଚ ହେଇପାରୁନାହିଁ। ଯାହା ପାଇଁ ଉଦ୍ବେଗଜନକ ଭାବରେ ଯିଏ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ଉମା ବାବୁ, ଗତକାଲି କିଭଳି ଭାବରେ ଗରଦପୁର ବ୍ଲକ ଅଫିସ ଯାଇଥିଲେ, ବିଡ଼ିଓଙ୍କ ସାମ୍ନାରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ଇଏ ହେଉଛି ବିକାଶର କଥା, ଯାହା ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଦେଖାଇବାକୁ ଚାହୁଁଛି ଯେ କିଭଳି ଭାବରେ ଅରବିନ୍ଦ, ଟିକେ ଅଡ଼ିଓ ଶୁଣନ୍ତୁ।
କଲେକ୍ଟର ଦିଅନ୍ତୁ କି ଏମଏଲଏ, ଏମପି, ଯିଏ ଆପଣଙ୍କର ଦିଅ ଜବାବ ଦିଅନ୍ତୁ। ଆମ ବ୍ୟବସ୍ଥା ଭିତରେ କେହି କାମ ବନ୍ଦ କରିନାହାନ୍ତି। ଅନରେବୁଲ ଏମପିଙ୍କୁ ଆମେ କଥା ହେଇଛୁ, ଅନରେବୁଲ ଷ୍ଟେଟ୍ ପ୍ରେସିଡେଣ୍ଟଙ୍କୁ କଥା ହେଇଛୁ।
ଇଭେନ୍ ଆଉ ଟପ୍ ସମସ୍ତେ କାମ କେହି ଅଟକେଇ ନାହାନ୍ତି। କାମ କ'ଣ ପାଇଁ ଅଟକିଲା 4 ମାସ, ତା ଜବାବ ଆଗେ ଦିଅନ୍ତୁ ଆପଣ। କାହିଁକି 25-26 କାମ ଏପର୍ଯ୍ୟନ୍ତ ହେଇନି? ଆପଣ ଆମ ସରକାରକୁ ବଦନାମ କରୁଛନ୍ତି। ଯିଏ କାମ ଅଟକେଇଛି, ଆପଣ ବି ଯଦି ତା ଦେହରେ ପାର୍ଟ ଅଛନ୍ତି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କଲେକ୍ଟର କୁହନ୍ତୁ, କଲେକ୍ଟର କୁହନ୍ତୁ, ଲଗାନ୍ତୁ କଲେକ୍ଟରଙ୍କୁ। ଏବେ କାମ କ'ଣ ପାଇଁ ବନ୍ଦ ହେବ? ଡେଭଲପମେଣ୍ଟାଲ କାମ ହଉଛି, ଫଣ୍ଡ ଇୟରମାର୍କ ହଉଛି।
Only for Garadapur block.
ନାଇଁ, ମାର୍ଶାଘାଇ ପାର୍ଟରେ ବି ହେଇଛି।
ଆଉ ଥରେ ଶୁଣନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ମୂଳରୁ କହୁଛି କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଥରେ ମୁଁ ଶୁଣିବାକୁ ଚାହୁଁଛି ଟେକ୍ନିକାଲ ଟିମ୍।
ଅନରେବଲ ଏମପିଙ୍କୁ ଆମେ କଥା ହେଇଛୁ, ଅନରେବଲ ଷ୍ଟେଟ୍ ପ୍ରେସିଡେଣ୍ଟଙ୍କୁ କଥା ହେଇଛୁ, ଇଭେନ୍ ଆଉ ଟପ୍ ସମସ୍ତେ କାମ କେହି ଅଟକେଇ ନାହାନ୍ତି। କାମ କ'ଣ ପାଇଁ ଅଟକିଲା 4 ମାସ, ତା ଜବାବ ଆଗେ ଦିଅନ୍ତୁ ଆପଣ। କାହିଁକି 25-26 କାମ ଏପର୍ଯ୍ୟନ୍ତ ହେଇନି? ଆପଣ ଆମ ସରକାରକୁ ବଦନାମ କରୁଛନ୍ତି। ଯିଏ କାମ ଅଟକେଇଛି, ଆପଣ ବି ଯଦି ତା ଦେହରେ ପାର୍ଟ ଅଛନ୍ତି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କଲେକ୍ଟର କୁହନ୍ତୁ, କଲେକ୍ଟର କୁହନ୍ତୁ, ଲଗାନ୍ତୁ କଲେକ୍ଟରଙ୍କୁ। ଏବେ କାମ କ'ଣ ପାଇଁ ବନ୍ଦ ହେବ? ଡେଭଲପମେଣ୍ଟାଲ କାମ ହଉଛି, ଫଣ୍ଡ ଇୟରମାର୍କ ହଉଛି।
Only for Garadapur block.
ନାଇଁ, ମାର୍ଶାଘାଇ ପାର୍ଟରେ ବି ହେଇଛି।
ଦୁଇଟି କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା ଯେ ଉମାକାନ୍ତ ବାବୁ ଗତକାଲି ଗରଦପୁର ବ୍ଲକ ଭିଜିଟ୍ରେ ଯାଇଥିଲେ। ବାସ୍ତବରେ ଯିବା କଥା, ସାଧାରଣ ଜନତାଙ୍କ କଥା ବୁଝିବା କଥା। ହୁଏତ ଆଉ କିଛି ଦିନ ତଳେ ଆପଣ ଦେଖିଥିବେ କିଭଳି ଭାବରେ ଅରିନ୍ଦମ ଧମକଉଥିଲେ, କିନ୍ତୁ ବାସ୍ତବରେ ଉମା ବାବୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଶାନ୍ତ ଭାବରେ ବସୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ଜନପ୍ରତିନିଧି ହେଲା ଭଳି ବା ଜନପ୍ରତିନିଧି, ହୁଏତ ସେ ଆଗାମୀ ଦିନରେ ଜନପ୍ରତିନିଧି ହେଇପାରନ୍ତି, କିନ୍ତୁ ତାଙ୍କ ଷ୍ଟାଇଲରେ ବସୁଛନ୍ତି, ଫୋନ୍ ଲଗାଉଛନ୍ତି, କଲେକ୍ଟରଙ୍କ ସହିତ କଥା କରାଉଛନ୍ତି ଯେ କାହିଁକି କାମ ବନ୍ଦ ହେଇଛି, କିଏ କାମ ବନ୍ଦ କରିଛି, ଏମ୍ଏଲ୍ଏ ବନ୍ଦ କରିଛନ୍ତି ନା ଏମ୍ପି ବନ୍ଦ କରିଛନ୍ତି, କାହା ସ୍ୱାର୍ଥରେ ଆପଣ କାମ ବନ୍ଦ କରିଛନ୍ତି ପାଟକୁରାରେ, ଯାହା ସେ ନିଜ ତାଙ୍କ ଭାଷାରେ କହୁଛନ୍ତି 2 ବର୍ଷ ବା 25-26 ମସିହାର କାମ କାହିଁକି ବନ୍ଦ ହେଇଛି ଏବଂ ପର୍ଯ୍ୟାପ୍ତ ଟଙ୍କା ସରକାର ଦେଉଛନ୍ତି। ଯେତେବେଳେ ରାଜ୍ୟ ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଛନ୍ତି, ଯେଉଁ ବିଜିବିୱାଇ, ଯେଉଁ ବିକଶିତ ଭାରତ ବା ବିକଶିତ ଓଡ଼ିଶାର ଟଙ୍କା 4 ମାସ ହେଲାଣି ଖର୍ଚ୍ଚ ହେଇପାରୁନାହିଁ, ତାର ବାଟ ପାଉନାହାନ୍ତି ଖର୍ଚ୍ଚ କରିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ କ୍ୟାମେରା ବାହାରେ ଅନେକ ଲୋକ ଅନେକ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ବାସ୍ତବରେ ଏଇଆ ନା ବିଧାୟକ କାମ କରିବା ପାଇଁ ରାଜି ହେଉଛନ୍ତି ନା ବିଧାୟକ ଭାରତୀୟ ଜନତା ପାର୍ଟି ଲୋକଙ୍କୁ କାମ ଦେଉନାହାନ୍ତି, ତାଙ୍କର ବ୍ୟକ୍ତିଗତ ଯେଉଁ ଟିମ୍ ଅଛି, ଯାହା କୁହାଯାଉଛି ତାଙ୍କ ବାପାଙ୍କ ଟିମ୍, ସେ ଟିମ୍ର ଲୋକଙ୍କୁ କାମ ଦେଉଛନ୍ତି ବୋଲି ବିରକ୍ତି ଭାବ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଉମା ବାବୁ। ମୁଁ ଆପଣଙ୍କୁ ଗରଦରପୁର ବ୍ଲକ କଥା କହୁଛି, ସିଏ ମାର୍ଶାଘାଇ ବ୍ଲକର ଚିତ୍ର ମଧ୍ୟ ରଖୁଛନ୍ତି। ଏଭଳି ଘଟଣା ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ହୁଏତ ଅନେକ ଜାଗାରେ ହେଉଛି, କିନ୍ତୁ ଗରଦପୁରର ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଯେଉଁପରି ଭାବରେ କିଭଳି ଭାବରେ ନେତାମାନେ ବର୍ତ୍ତମାନ ତାଗିଦ କରୁଛନ୍ତି ଅଫିସରଙ୍କୁ। ବାସ୍ତବରେ କରିବା ଦରକାର, ନର୍ମ ଭାବରେ ଭଦ୍ର ଭାବରେ କରୁଛନ୍ତି, ତାଙ୍କୁ ସାଧୁବାଦ। କିନ୍ତୁ କିଛି ଦିନ ତଳେ ଆମେ ଦେଖିଥିଲୁ କିଭଳି ଭାବରେ ନେତା ଧମକଉଥିଲେ। ହୁଏତ ଉମାବାବୁ ତାଠୁ ଦୂରେଇ ଅଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯେହେତୁ ଜଣେ ଓଏସ୍ ଅଫିସର ତାଙ୍କ ଆଗରେ ବସି କଥା ହେଉଛନ୍ତି, ଶାନ୍ତ ସରଳ ଭାବରେ କହୁଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି କିଏ ବନ୍ଦ କରିଛି। ଯଦି କଲେକ୍ଟର ମହୋଦୟଙ୍କୁ ମଧ୍ୟ ସେ ଫୋନ୍ କରୁଛନ୍ତି ଆଉ ଫୋନ୍ କରି କଥା ମଧ୍ୟ ହେଉଛନ୍ତି କାହିଁକି ବନ୍ଦ ହେଲା। ବିଶ୍ୱରଞ୍ଜନ ବାବୁ ଗରଦପୁର ପ୍ରତିନିଧି ମୋ ସହିତ ଫୋନ୍ରେ ଯୋଡ଼ି ହେଉଛନ୍ତି ସିଧାସଳଖ, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବା। ବିଶ୍ୱରଞ୍ଜନ ବାବୁ, ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଏ ସୂଚନା ଗତକାଲି ଆପଣ ମଧ୍ୟ ଥିଲେ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ଗରଦପୁର ବ୍ଲକ ଏବଂ ତହସିଲ ଦୁଇଟି ଜାଗାକୁ ଉମାବାବୁ ଯାଇଥିଲେ। ବାସ୍ତବରେ ଯିବା ଦରକାର, ସବୁଦିନ ନହେଲେ ବି ସପ୍ତାହରେ ଥରେ ନହେଲେ ମାସରେ ଦୁଇଥର ଯିବା ଦରକାର ଜନପ୍ରତିନିଧି ଜନତାଙ୍କ ପାଇଁ। କ'ଣ ଘଟଣା ସେଠି ଘଟିଥିଲା, ଆପଣ ସେଠି ଉପସ୍ଥିତ ଥିଲେ, ଟିକେ ଦର୍ଶକ ବନ୍ଧୁକୁ ଶୁଣାନ୍ତୁ ଯେ ବାସ୍ତବରେ କ'ଣ ଘଟଣାଟା ଘଟିଥିଲା।
ଦେଖନ୍ତୁ ଶାରଦା, ବର୍ତ୍ତମାନ ଫୋକସ_ପ୍ଲସକୁ ସ୍ୱାଗତ। ଯେତେବେଳେ କାଲି ଉମାବାବୁ ଆସିଥିଲେ, ଗରଦପୁର ବ୍ଲକ ଭିଜିଟ୍ କରୁଥିଲେ, ମୁଖ୍ୟ ଜିନିଷ କଣ ଥିଲା ଯେ କି ଗରଦପୁର ବ୍ଲକରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅରବିନ୍ଦଙ୍କ ଚାପରେ ରହିଛନ୍ତି ବିଡିଓ ମହୋଦୟ। ଯେ ବିଡିଓ ମହୋଦୟ କହିବା କଥା ଯେ ସମ୍ପୂର୍ଣ୍ଣ ଯୋଉଟା ବିକଶିତ ଗାଁ ବିକଶିତ ଭାରତରେ ଯୋଉ ସବୁ ବିକଶିତ ଓଡ଼ିଶାରେ ଯୋଉ କାମ ସବୁ ଅଛି, ଯୋଉ ବିକାଶମୂଳକ କାର୍ଯ୍ୟ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଅରବିନ୍ଦ ବାବୁ କରିବେ। ଆଉ ଏ ନେଇକିରି ଅରବିନ୍ଦ ବାବୁ ମଧ୍ୟ କହୁଛନ୍ତି ଯେ ସ୍ଥାନୀୟ ବିଧାୟକ ଯେ ସମ୍ପୂର୍ଣ୍ଣ ଉପର ଲେବୁଲରୁ ବିଜେପି କାର୍ଯ୍ୟାଳୟରୁ ଆମକୁ ନିର୍ଦ୍ଦେଶ ଅଛି, ବିଡିଓ ମହୋଦୟ ବି ସେ କଥା ଚର୍ଚ୍ଚା ବି କରୁଛନ୍ତି। ତ ଏଥି ମଧ୍ୟରେ ନିହାତି କହିବାକୁ ଗଲେ ଯେଉଁମାନେ ସବୁ ରହିଛନ୍ତି ପୁରୁଣା କାର୍ଯ୍ୟକର୍ତ୍ତା ବିଜେପିର, ସେମାନେ ଏଥିରୁ ବାଦ ପଡ଼ିଯାଉଛନ୍ତି। ତ ଏଠି ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବିଜୟ ବାବୁ ଯେତେବେଳେ ଦାୟିତ୍ୱ ନେଇଥିଲେ ପାଟକୁରାର, ସେତେବେଳେ ବି ବିକାଶ କିଛି କରିନଥିଲେ କି ଏବେ ବି ବର୍ତ୍ତମାନ ଅରବିନ୍ଦ ବାବୁ ଯିଏ ଅଛନ୍ତି, ବିଶୃଙ୍ଖଳା ବର୍ତ୍ତମାନ ପ୍ରତ୍ୟେକ ଗାଁ ଗଣ୍ଡାରେ ବିଶୃଙ୍ଖଳା। ତ ଏନେଇ କାଲି ଉମା ବାବୁ ଯେତେବେଳେ ପହଞ୍ଚିଲେ, ସେତେବେଳେ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲେ, ସମ୍ପୂର୍ଣ୍ଣ ଭାବେ ପଚାରିଥିଲେ ଯେ ଏ ଯେଉଁ ଜିନିଷ ଘଟୁଛି ଏଥିନେଇ ଆପଣ କାହିଁକି ଏ ଯେଉଁ ଆପଣ ପ୍ରଶାସନିକ ଅଧିକାରୀ ଜଣେ ବ୍ଲକରେ କାହିଁକି ଏସବୁ ଜିନିଷ ବିଶୃଙ୍ଖଳା କରୁଛନ୍ତି? ଆପଣଙ୍କୁ ଗାଇଡ଼ଲାଇନ୍ ଅଛି କି ଯେ ସରକାରୀ ଟଙ୍କା ଏତେ ଏତେ ଟଙ୍କା, ତ ଏଥିରେ କିଛି ଅଧିକାର ନାହିଁ, ଚିଠା ହିସାବରେ କାମ କେହି କରିପାରିବେନି କି ଏମଏଲଏ ବି ଏ ଜିନିଷ ହାତ ହସ୍ତକ୍ଷେପ କରିପାରିବେନି, କିନ୍ତୁ ଆପଣ କାହା ଚାପରେ ପ୍ରେସରରେ ଅଛନ୍ତି ଯେ କି ଆମର ସ୍ଥାନୀୟ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ତାଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଏଥି ମଧ୍ୟରେ ବିଡ଼ିଓ ଚୁପଚାପ ରହିଥିଲେ, କିଛି ଉତ୍ତର ଦେଇନଥିଲେ। ତାପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଗୁରୁତ୍ୱର ସହ ଦାୟିତ୍ୱର ସହ ନେଇଛନ୍ତି ଏ କଥାକୁ, ସେ କେମିତି ଆଗାମୀ ଦିନରେ ଏ ଜିନିଷ ନ ହବ, ବିକାଶ କେମିତି ବିକାଶ ବାଧା ସୃଷ୍ଟି ହେବେନି ଅରବିନ୍ଦ, ଏନେଇ ମଧ୍ୟ ବହୁତ କିଛି ପ୍ରତିକ୍ରିୟା ରଖିଛନ୍ତି।
ଓକେ ବିଶ୍ୱ, ହଁ ବିଶ୍ୱ, ମୋର ପ୍ରଶ୍ନ ଯେ ଯେତେବେଳେ ଉମା ବାବୁ ସେଠି ପହଞ୍ଚିଥିଲେ, ସେ ଦୁଇଟି କଥା କହୁଛନ୍ତି, କିଏ କାମ ବନ୍ଦ କଲା, ଏମଏଲଏଙ୍କ ଚାପରେ ନା ଏମପିଙ୍କ ଚାପରେ? ବାସ୍ତବରେ ଯେତେବେଳେ ବିଜେଡ଼ିରୁ ମିଶିଲା ପରେ, ବିଧାୟକ ହେଲା ପରେ ଏବଂ ବିଜେଡ଼ିରୁ ତଡ଼ା ଖାଇଲା ପରେ ଅରବିନ୍ଦ ବାବୁ ବର୍ତ୍ତମାନ କ'ଣ କରୁଛନ୍ତି, କେଉଁ ସଂଗଠନ ସହିତ ଅଛନ୍ତି? ରାଜ୍ୟସଭାରେ ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ସେ ବାସ୍ତବରେ ବର୍ତ୍ତମାନ କେଉଁ ସଂଗଠନ ତାଙ୍କର କାମ କରୁଛି? ଯାହା ଚର୍ଚ୍ଚା କରାଯାଉଛି ବାପାଙ୍କର କିଛି ପକେଟ ଭୋଟ ଯେଉଁ ସଂଗଠନ ତାଙ୍କୁ ସେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ବୋଲି ଚର୍ଚ୍ଚା କରାଯାଉଛି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଯେତେବେଳେ ସେ ବର୍ତ୍ତମାନ ତାଙ୍କ ବାପାଙ୍କ ସ୍ଥିତି ହଜି ଯାଇଥିଲା, ସେତେବେଳେ ବର୍ତ୍ତମାନ ବିଜେଡି ନିର୍ବାଚନ ଲଢ଼ିଲେ ଅରବିନ୍ଦ, ସେତେବେଳେ ସାମୂହିକ ଭାବେ ବିଜେପି ହଉ ବିଜେଡି ହଉ ସବୁ ଭୁଲିକିରି ବର୍ତ୍ତମାନ ଯୁବ ନେତା ହିସାବରେ ତାଙ୍କୁ ନିର୍ବାଚନରେ ତାଙ୍କୁ ଜୟଯୁକ୍ତ କରିଥିଲେ ପାଟକୁରାବାସୀ। କିନ୍ତୁ ଜିତିଗଲା ପରେ କଣ ଏମିତି ହେଲା ଯେ ଯାହାଫଳରେ ସେ ନିଲମ୍ବନ ମଧ୍ୟ ବିଜେଡି ଦଳରୁ ହେଲା, ସେ କିଛି ବେଇମାନି କାମ କରିଥାନ୍ତି, ଏମିତି ବିଭିନ୍ନ ଜିନିଷ ହେଇଥିଲା।
ନବୀନ ବାବୁ ତ ନିଜେ କହିଲେ ଅନ୍ତର୍ଘାତୀ କାମ କରିଛନ୍ତି, ବିକାଶକୁ ଆଗକୁ ନେଉନାହାନ୍ତି ଏବଂ ନିର୍ବାଚନ ମଣ୍ଡଳୀ କି ଯାଉନାହାନ୍ତି, ଯାହାଦ୍ୱାରା ବିକାଶ ହେଇପାରୁନି। ଆମେ ଜାଣିଛୁ ଗୋଟେ ସରକାର ଗୋଟେ ବିରୋଧୀ ଗୋଟେ ରହିଲେ ହୁଏତ କାମ ହୁଏ ନାହିଁ, କିନ୍ତୁ ଯେତେବେଳେ ସିଏ ସ୍ୱାଧୀନ ଭାବରେ ବର୍ତ୍ତମାନ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିଛନ୍ତି। କୁହାଯାଉଛି ଯେ ସିଏ ବିଜେପିରେ ମିଶିବେ ବୋଲି ଏମାନେ କାଳେ ତାଙ୍କୁ ବିରୋଧ କରୁଛନ୍ତି, ଏମିତି କିଛି ଚର୍ଚ୍ଚା ହେଉଛି କି?
ନାଇଁ, ଏଭଳି କିଛି ତଥ୍ୟ ସାମ୍ନାକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ସେ ବର୍ତ୍ତମାନ କହୁଛନ୍ତି ଯେ ସିଧା ଆମର ରାଜ୍ୟ ଅଫିସରୁ, ରାଜ୍ୟ କାର୍ଯ୍ୟ ଅଫିସରୁ ଆମକୁ ନିର୍ଦ୍ଦେଶ ଅଛି। ଏ କଥା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ବି ଖବର ନାହିଁ। ବର୍ତ୍ତମାନ ସେ ନିଜେ ଯେ ବିଡିଓ ମହୋଦୟ ମଧ୍ୟ ସେଇ ଜିନିଷ କହୁଛନ୍ତି ଯେ ଆମକୁ ଥାର୍ଡ ଫ୍ଲୋରରୁ ଆମକୁ ସୂଚନା ଅଛି ଯେ ଆମେ ଅରବିନ୍ଦ ବାବୁଙ୍କୁ ସମର୍ଥନ ଦେଇ ଆମେ କାମକୁ ଆଗକୁ ନେବୁ।
ଥାର୍ଡ ଫ୍ଲୋରର ସୂଚନା ଆସୁଛି ଯେ ଅରବିନ୍ଦ ବାବୁଙ୍କ କଥାରେ କାମ ହେବ। ଇଏ ବାସ୍ତବରେ ହୁଏତ ବିଧାୟକ ଅଛନ୍ତି, ତାଙ୍କ କଥାରେ କାମ ହେବା ଦରକାର, କିନ୍ତୁ କାହିଁକି କାମ ହେଉନି? 2 ବର୍ଷ 25-26 ମସିହାର ଯେଉଁ ବର୍ଷକାଳ ସରିବାକୁ ବସିଲାଣି ଏବଂ 4 ମାସ ଧରି ଯେଉଁ ଟଙ୍କା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି BGBO ଯେଉଁ କାର୍ଯ୍ୟକ୍ରମର ଯେଉଁ ଅର୍ଥ, ତାହା ମଧ୍ୟ ଖର୍ଚ୍ଚ ହେଉନି। ବାସ୍ତବରେ କାହିଁକି ଖର୍ଚ୍ଚ ହେଉନି? ବାସ୍ତବରେ କଣ୍ଟ୍ରାକ୍ଟର ଅଭାବ ନା ବାଣ୍ଟ ଛିଣ୍ଡୁନି ନା ବିଧାୟକ ଯାହାକୁ କାମ ଦେଉଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ନା ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ମୋ ପିଲା କାମ କରିବେ ଆଉ ଅରବିନ୍ଦଙ୍କ ପିଲା କାମ ନ କରନ୍ତୁ? କିନ୍ତୁ ଅଲ୍ଟିମେଟଲି ଯଦି ଦେଖିବାକୁ ପଡ଼ିବ ତାହେଲେ ସାଧାରଣ ଜନତା ତ ହଇରାଣ ହେଉଛନ୍ତି ନା, ସାଧାରଣ ଜନତା ପାଟକୁରାବାସୀ ତ ହଇରାଣ ହେଉଛନ୍ତି ନା। ମୁଁ ତା ପୂର୍ବରୁ କହୁଥିଲି ଯେ ପାଟକୁରା ଏକ ସମ୍ବେଦନଶୀଳ ବିଧାନସଭା, ଯେଉଁଠି ତିନିଟା ନଦୀର ସମ୍ମିଶ୍ରଣ ରହିଛି, ଯେଉଁଠି ଆଇଲ୍ୟାଣ୍ଡ କୁହାଯାଏ ଯେ ତିନି ନଦୀ କିଭଳି ଭାବରେ କ୍ଷତିଗ୍ରସ୍ତ କରେ ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ ବା ବର୍ଷା ଆସେ, ତ ସେ ଅଞ୍ଚଳର ଅନେକ ସମସ୍ୟା ଅଛି, କିନ୍ତୁ ବାସ୍ତବରେ ସେ କାମ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ପ୍ରଶାସନିକ ଅଧିକାରୀ ବିଡ଼ିଓଙ୍କ ପଛରେ ବା କ୍ୟାମେରା ତ ସେ କିଛି ପ୍ରତିକ୍ରିୟା ଦେଇନାହାନ୍ତି, ଯାହା ଆମେ ଚେଷ୍ଟା କରୁଥିଲୁ। ସେ କ'ଣ କହୁଛନ୍ତି, ବାସ୍ତବରେ କ'ଣ ପାଇଁ କାମ ହୋଇପାରୁନି, ସାଧାରଣ ଜନତା କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରକୃତ ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି କ'ଣ ଯେ ଅରବିନ୍ଦଙ୍କ ସାଙ୍ଗରେ ଯୋଉ ଗୋଷ୍ଠୀ ଥିଲେ, ସେ ଗୋଷ୍ଠୀ ତାଙ୍କ ଭିତରେ ତିନି ଭାଗ ହେଇସାରିଛି। ଯଦି ଅରବିନ୍ଦ ନିର୍ଦ୍ଦିଷ୍ଟ ଗୋଟେ ଜଣକୁ ଦାୟିତ୍ୱ ଦେଉଛନ୍ତି, ଆଉ ତିନି ଜଣ ତାକୁ ବିରୋଧ କରୁଛନ୍ତି। ପ୍ରକୃତ ତଥ୍ୟ ହେଉଛି ଏଠି ବର୍ତ୍ତମାନ ଅରବିନ୍ଦଙ୍କ ଗୋଷ୍ଠୀ ଭିତରେ ତିନି ଫାଳ ହେଇଯାଇଛି। ତାଙ୍କ ଭିତରେ ନିଜ ଭିତରେ କିଛି ସଂଯମତା ଆଉ ନାହିଁ। ସେ ଜାଗାରେ ସିଏ ବିରୋଧ କରୁଛନ୍ତି। ବର୍ତ୍ତମାନ ଯେତିକି ଉନ୍ନୟନମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ନିଜ ନିଜ ଭିତରେ ବିବାଦ, ତାଙ୍କ ନିଜ ନିଜ ଭିତରେ ବିବାଦ ଦେଖାଯାଉଛି।
ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଲୋକେ କ'ଣ କହୁଛନ୍ତି?
ଲୋକେ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଯେ କି ଯେତେବେଳେ ଆମେ ତାଙ୍କୁ ନବ ନିର୍ବାଚନରେ ତାଙ୍କୁ ଜିତେଇଥିଲୁ, ତାପରେ ସେ ଭୁବନେଶ୍ୱର ବ୍ୟତୀତ ଗାଁକୁ କେବେ ପଞ୍ଚାୟତକୁ ଆସିନାହାନ୍ତି କି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଯେ ତାପରେ ବି ଆଉ ଗୋଟେ ବଡ଼ ଜିନିଷ ଆସୁଛି କ'ଣ, ବଡ଼ ଫୁଲ ଆଉ ଛୋଟ ଶଙ୍ଖ। ନିଜେ ବିଜେପିରେ ଯେତେବେଳେ ବୈଜୟନ୍ତ ବାବୁ ଟିକେଟ ପାଇଥିଲେ ଏମପି ଭାବରେ, ସେତେବେଳେ ସେ ନିଜେ ହିଁ ତାଙ୍କ ବିଜେପିକୁ ହିଁ କୁଠାରଘାତ କରିଥିଲେ, ଯେ କି ନିଜେ ଆୱାରନେସ୍ କରିଥିଲେ। ଏ ଜିନିଷ ସାଧାରଣ ଲୋକ କହୁଛନ୍ତି ଯେ କି ବଡ଼ ଫୁଲରେ ଭୋଟ ଦବ, ଏମପି କୁ ଭୋଟ ଦିଅ ଆଉ ଶଙ୍ଖକୁ ଭୋଟ ଦିଅ। ଏ ନିଜେ ବି ଆୱାରନେସ୍ କରିଛନ୍ତି, ଏମିତି ପ୍ରତିକ୍ରିୟା ବି ଆସିଛି।
ଓକେ, ତାହେଲେ ଆମେ କହିପାରିବା ଯେ ବୈଜୟନ୍ତ ବାବୁ ଯେହେତୁ ସାଂସଦ ଅଛନ୍ତି, ସିଏ ପାଟକୁରା ଗସ୍ତ କରୁଛନ୍ତି, ଯେତେବେଳେ ଆକାଶ ମାର୍ଗରେ ଯାଉଛନ୍ତି, ହୁଏତ ହେଲିକପ୍ଟର ତାଙ୍କର ଅଛି, ସେ ସାଂସଦ, ତାଙ୍କ ନିଜେ ପାଇଲଟ ନେଇକି ଯିବା ଆସିବା କରିବା ଆବଶ୍ୟକ। ଆମର ବ୍ୟକ୍ତିଗତ, ତାଙ୍କ ବ୍ୟକ୍ତିଗତ କଥାରେ ଯିବାର ନାହିଁ, କିନ୍ତୁ ଲୋକଙ୍କର ସମସ୍ୟା କେତେ ବୁଝୁଛନ୍ତି ସାଂସଦ ବାବୁ? ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଇଏ ଗୋଟିଏ ପ୍ରୋସେସ୍ ଯେ ଲୋକଙ୍କ ସେବା କରିବା। ବାସ୍ତବରେ ସାଂସଦଙ୍କ ଭୂମିକା କ'ଣ ରହୁଛି?
କେବେ ସାଂସଦ ଆଜିକୁ ହେଲାଣି 2 ବର୍ଷ, ନିର୍ବାଚନ ସରିଗଲାଣି, ଜୟଯୁକ୍ତ ହେଲା ପରେ ଆଜି ପର୍ଯ୍ୟନ୍ତ ସାଂସଦଙ୍କ ଦେଖା ଦର୍ଶନ ନାହିଁ କି ଅରବିନ୍ଦ ବାବୁ ବି ତାଙ୍କୁ କେବେ ବି ଏ ଅଞ୍ଚଳକୁ ପରିଭ୍ରମଣ କେବେ ନାହିଁ। ଯେତେବେଳେ ଗୋଟେ କରାଣ୍ଡିଆ ବୋଲି ନଦୀ ଅଛି ପାଟକୁରା ଅଞ୍ଚଳରେ, ସେ କରାଣ୍ଡିଆରେ ଗୋଟେ ନଦୀ ବନ୍ଧ ସୁରକ୍ଷା କାର୍ଯ୍ୟ ଟେଣ୍ଡର ହେଇଛି, କିନ୍ତୁ ସେ ଜାଗାରେ ସମ୍ପୂର୍ଣ୍ଣ ଯୋଉ କରାଣ୍ଡିଆ ନଦୀ ଅଛି, ସେ ନଦୀ ତା ଫେସ୍ଟା କ୍ଲୋଜ ହେଇଯାଇଛି, ଯୋଉ ବାଲି କ୍ଲୋଜ ହେଇଛି, ତା ମୁହାଣ ଯଦି ଖୋଲାଯାଏ ବିଭିନ୍ନ ଚାଷ ଜମି ବି ଉନ୍ନତି ହେଇପାରିବ, କାହିଁକିନା ପାଣି ସମସ୍ୟା, ଜଳ ସମସ୍ୟା, ସେ ପାଣି ଆସୁନି। କିନ୍ତୁ ସେଠି ବର୍ତ୍ତମାନ ଅଭିଯୋଗ ହଉଛି କ'ଣ ଯେ ସେ ଜାଗାରେ ଯୋଉ ପଥର ସ୍ପର ନଦୀବନ୍ଧ ସୁରକ୍ଷା, ପାଣି ତ ନାହିଁ, ପଥର ସୁରକ୍ଷା, ପଥର ନଦୀବନ୍ଧ ସୁରକ୍ଷା କାହିଁକି ହଉଛି? ଯଦି ବି ହଉଛି ସମ୍ପୂର୍ଣ୍ଣ ନିମ୍ନମାନ ହଉଛି। ଯେତେ ଥର ଖବର ପ୍ରସାରଣ ହେଇସାରିଲେ ମଧ୍ୟ କିନ୍ତୁ ସେ ଜାଗାରେ କୌଣସି ବିଧାୟକ, ସ୍ଥାନୀୟ
ଖବର ମଧ୍ୟ ଆମେ ଜାଣିଛୁ, ଏ ଖବର ମଧ୍ୟ ଆମେ ଦେଖେଇଛୁ ଯେ କିଭଳି ଭାବରେ ନଦୀ ବନ୍ଧ କରାଯାଉଛି, ଲୋକଙ୍କର ସ୍ୱାର୍ଥ ପାଇଁ ନୁହଁ, କାହା ସ୍ୱାର୍ଥରେ କରାଯାଉଛି, ଏ ଖବର ମଧ୍ୟ କରାଯାଇଛି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ନେଇଛୁ ଏଇଥିପାଇଁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ଉମାକାନ୍ତ ବାବୁ ଯାଇକରି ବିଡ଼ିଓଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ କରିବା ଆବଶ୍ୟକ ଅଛି ବା ଯେହେତୁ ସେ ଜନପ୍ରତିନିଧି, ସେ ପ୍ରଶ୍ନ କରିବା ଅଧିକାର ତାଙ୍କର ରହିଛି ସାଧାରଣ ଜନତାଙ୍କ ପାଇଁ, ସେତେବେଳେ ସେ ସ୍ପଷ୍ଟ କହୁଛନ୍ତି, MLA MP ମହୋଦୟ ଆପଣଙ୍କ କାମ ବନ୍ଦ କରିଛନ୍ତି କି? ତାହେଲେ କଲେକ୍ଟରଙ୍କୁ ପଚାରନ୍ତୁ କାହିଁକି ଆପଣ ଆମ ସରକାରକୁ ବଦନାମ କରୁଛନ୍ତି। ଆମେ ରାଜ୍ୟସଭା ଯିଏ ଅଛନ୍ତି ସାଂସଦ ବା ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ ଆମେ କଥା ହେଇଛୁ, କେହି ବନ୍ଦ କରୁନାହାନ୍ତି, ଆପଣ କାହିଁକି ଆଙ୍କ କଥାରେ ବନ୍ଦ କରୁଛନ୍ତି? ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି, ଥାର୍ଡ଼ ଫ୍ଲୋରରୁ କିଏ ତାଙ୍କୁ ନିର୍ଦ୍ଦେଶ ଦେଉଛି? ବିଧାୟକ ଅଛନ୍ତି, MP ଅଛନ୍ତି, ହାଇ ଭୋଲ୍ଟେଜ୍ MP, ବହୁ ଚର୍ଚ୍ଚିତ MP, ଯେଉଁ ଏମ୍ପିଙ୍କର ଅନେକ ନାଁ ଅଛି, ହେଲିକପ୍ଟର MP ବୋଲି ତାଙ୍କୁ କୁହାଯାଏ। ବାସ୍ତବରେ ତାଙ୍କର ତ ଜନପ୍ରତିନିଧି ଥିବେ, ତାଙ୍କର ତ କିଛି ଶୁଭେଚ୍ଛୁ ଥିବେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଗ୍ରାଉଣ୍ଡ ଜିରୋରୁ?
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ କି ଏମାନେ କାମ କରିବେ, ଗୋଟେ ବିଜେପି ଗୋଷ୍ଠୀକୁ ସମ୍ପୂର୍ଣ୍ଣ ବିଧିବଦ୍ଧ ଭାବେ ଭାଙ୍ଗିଦେବେ। ଆଗକୁ ନିର୍ବାଚନ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଆଗାମୀ ଦିନରେ ଏ ସମ୍ପୂର୍ଣ୍ଣ ଯୋଉ ବିଜେପି କର୍ମୀ ଅଛନ୍ତି ତାଙ୍କୁ ବିମୋଚନ କରି ଏରିଆରୁ ସମ୍ପୂର୍ଣ୍ଣ ବିଜେପିକୁ ମୂଳପୋଛ କରିଦେବେ। ଏମାନଙ୍କ ସମ୍ପୂର୍ଣ୍ଣ ବିଧିବଦ୍ଧ ଚିନ୍ତା ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମୁଁ ହୁଏତ ଆପଣଙ୍କୁ ଆଉ ଥରେ ଯୋଗାଯୋଗ କରିପାରେ। ବର୍ତ୍ତମାନ କିଛି ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି, ପାଟକୁରାବାସୀଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ବାସ୍ତବରେ ଘଟଣା କ'ଣ, କ'ଣ ବିକାଶ ହେଉଛି, କେତେ ବିକଶିତ ପାଟକୁରା ବା କେତେ ବିକଶିତ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, ତାର ଚିତ୍ର କିଛି ସାଧାରଣ ଜନତା ବା କିଛି ଲୋକ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା ଦର୍ଶକ ବନ୍ଧୁ।
ନା, ଏଗୁଡ଼ା ସବୁ ଠିକ୍ ନୁହଁ। ଏଇଟା ସରକାର ଚାଲିଛି ବୋଲି ଲୋକ କେହି ଜାଣିପାରୁନାହାନ୍ତି। ଏ ଯେଉଁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ଏମିତି କାହା ବଳରେ ସେ ବଳିଆନ ହେଲେ? ସେ ବ୍ଲକରେ ସବୁ ଯାକ କାମ ସେ ଏକୁଟିଆ କରିବେ, ଆଉ କେହି କରିବେନି। ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, PRI members ଅଛନ୍ତି, ଆଉ ଯେଉଁମାନେ ଅରବିନ୍ଦଙ୍କୁ ଭୋଟ ବି ଆମେ ସବୁ ଦେଇଥିଲୁ, ଆମକୁ ବି ସେ ପଚାରୁନାହାନ୍ତି କିଛି। ପାଟକୁରାରେ ବୈଜୟନ୍ତଙ୍କର କିଛି ରୋଲ୍ ନାହିଁ। ସିଏ ସବୁ ବିଜୟ ମହାପାତ୍ର ସହିତ ପ୍ୟାକ୍, ଆଉ ସେ ବିଜୟ ବାବୁଙ୍କ ନିର୍ଦ୍ଦେଶ ହିଁ ସେ କାମ କରୁଛନ୍ତି। ଆଉ ଭଗବାନଙ୍କୁ ଜଣା ତାଙ୍କର କ'ଣ ମିଲିଭଗତ ହେଇଛି, କିନ୍ତୁ ଆମେ ଏଠି ଚର୍ଚ୍ଚା ପାଟକୁରାରେ ଯେ ବୈଜୟନ୍ତ ବାବୁ ଆଉ ବିଜୟ ମହାପାତ୍ର ତାଙ୍କର ଗୋଟିଏ କଥା। ତ ବିଜେପି ଦଳ କଥା ସେ ତାଙ୍କର ଚିନ୍ତା କରିବା, ଆମର କିଛି କହିବାର ନାହିଁ, କିନ୍ତୁ ଶୁଭଙ୍କର ନୁହଁ, ଏହା ଶୁଭଙ୍କର ନୁହଁ, ଅତି ନିନ୍ଦନୀୟ କାର୍ଯ୍ୟ ଏଗୁଡ଼ା ସବୁ।
ପାଟକୁରାବାସୀ ପାଇଁ ବର୍ତ୍ତମାନ ଯୋଉଠି ଚର୍ଚ୍ଚା ହଉଛି, ସବୁଆଡେ ଚର୍ଚ୍ଚା ଯେ ବାପ ପୁଅ ରାଜନୀତି। ବର୍ତ୍ତମାନ ପାଟକୁରାବାସୀଙ୍କ ପାଇଁ ବାପ ପୁଅ ରାଜନୀତି କେତେ ସୁହାଉଛି?
ବିଲକୁଲ ସୁହାଉନି।
ବାପ ପୁଅ ରାଜନୀତି ପାଟକୁରାକୁ ରସାତଳଗାମୀ କଲେଣି। ଏଠି କେବଳ ଗୋଷ୍ଠୀ ତିଆରି କରିବେ, ଏଠି କେବଳ ତାଙ୍କ ନିଜ ବାପାଙ୍କର ପୁରୁଣା ଲୋକଙ୍କୁ ସବୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିବେ। ଯୋଉ ନୌଜବାନ ଯିଏ ସବୁ ନୂଆ ଯୁବକ ସବୁ ଭୋଟ ଦେଇଥିଲେ ବିଜେଡିର, ସେମାନଙ୍କୁ କାହାରିକୁ ପଚାରୁନାହାନ୍ତି। ତେଣୁ ତାଙ୍କର ସେ କଦଳୀ ଗଛ ଭଳିଆ ଥରେ ଆଇଲେ ଥରେ ଗଲେ, ସେ ଅରବିନ୍ଦଙ୍କର ଆଉ ନାହିଁ।
ବର୍ତ୍ତମାନ ଆପଣ କହୁଛନ୍ତି ଯେ ବିଜେଡିର କାହାକୁ ପଚାରୁନାହାନ୍ତି, ତେଣୁ ବିଜେପିର ମୁଖପାତ୍ରକୁ ଆମେ ପଚାରୁଥିଲୁ, ବିଜେପି ବାଲା କହୁଛନ୍ତି ଯେ ବାପ ପୁଅ ରାଜନୀତିରେ ବିଜେପି ବାଲାଙ୍କୁ ବି ପଚାରୁନାହାନ୍ତି, ତାହେଲେ ସେ କାହାକୁ ନେଇକି ରାଜନୀତି କରୁଛନ୍ତି?
ସେ ନିଜସ୍ୱ ସଂଗଠନ କରୁଛନ୍ତି, ସେ କାହାକୁ ପଚାରୁନାହାନ୍ତି।
ଓକେ, ଆପଣ ଶୁଣୁଥିଲେ ଯେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା କିଭଳି ଭାବରେ ସାଧାରଣ ଜନତା ଯିଏ ଭୋଟ ଦେଇଛନ୍ତି ସେ ସ୍ପଷ୍ଟ ଭାବରେ କ୍ୟାମେରା ଆଗରେ କହୁଛନ୍ତି ଯେ ବାପ ପୁଅଙ୍କ ରାଜନୀତି, ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ବାପାଙ୍କ କଥାରେ ଫସି ଯାଇଛନ୍ତି ଅରବିନ୍ଦ, ହୁଏତ ଲୋକଙ୍କ ବିକାଶ କରୁନାହାନ୍ତି, ନିଜେ ନିଜର ବିକାଶ କରୁଛନ୍ତି ଏବଂ ବାପାଙ୍କର ଯେଉଁ ଟିମ୍ ଅଛି ବା କିଛି ପକେଟ୍ ଭୋଟ ଅଛି ତାକୁ ନେଇ ବର୍ତ୍ତମାନ ସାମ୍ନାକୁ ଅଛନ୍ତି ବା ତାଙ୍କର ବିକାଶ କରୁଛନ୍ତି, କିନ୍ତୁ ଲୋକଙ୍କର ବିକାଶ କରୁନାହାନ୍ତି। ତେଣ୍ଡାକୁଡ଼ା ସରପଞ୍ଚ ମୋ ସହିତ ରବୀନ୍ଦ୍ର ବାବୁ ଅଛନ୍ତି, ସିଧାସଳଖ ଫୋନ୍ରେ ତାଙ୍କ ସହିତ ଆଲୋଚନା କରିବା। ରବୀନ୍ଦ୍ର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପାଟକୁରା ବିକାଶ ବାସ୍ତବରେ କିଏ ବୁଝିବ ପାଟକୁରା ବିକାଶ, ଏ ପ୍ରସଙ୍ଗ ଆଜି ଆମେ ନେଇଛୁ ଏଇଥିପାଇଁ ଯେ ପାଟକୁରା ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯେଉଁଠି ହେଭିୱେଟ୍ ନେତା ସେଠି ଥାଆନ୍ତି, ଅନେକ ଚର୍ଚ୍ଚା ହୁଏ, ଯେଉଁଠି ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଲଢ଼େଇ କରିଥିଲେ ପାଟକୁରାରେ, ସେଥିପାଇଁ ସେ ଏକ ସମ୍ବେଦନଶୀଳ ଜାଗା। ବାସ୍ତବରେ ସେ ଦାୟିତ୍ୱ ବର୍ତ୍ତମାନ କିଏ ନେବ? ବିକାଶ କିଭଳି ଭାବରେ ହେବ? ଲୋକଙ୍କ ପାଖରେ କାମ ପହଞ୍ଚୁନାହିଁ, ବିକାଶ ହେଉନାହିଁ, କାମ 2025-26 ମସିହା କାମ ଆରମ୍ଭ ହୋଇନାହିଁ ଏବଂ 4 ମାସ ଧରି ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ଅର୍ଥ ତାହା ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ। ଭାରତୀୟ ଜନତା ପାର୍ଟି ନିଜେ ଯାଇ ବିଡ଼ିଓଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଦାବି କରୁଛନ୍ତି ଯେ କାହିଁକି କାମ ହେଉନି। ସରକାରୀ ଲୋକ ନିଜେ ବିଡ଼ିଓଙ୍କୁ ପଚାରୁଛନ୍ତି ଯେ କାହିଁକି କାମ ହେଉନି, କାହିଁକି ସାର୍ କାମ ହେଉନି, କ'ଣ ପାଇଁ ଆପଣମାନେ ହଇରାଣ ହେଉଛନ୍ତି, ସାଧାରଣ ଜନତା ହଇରାଣ ହେଉଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ।
ନମସ୍କାର।
ଆଜ୍ଞା।
ମୁଁ ଆଜ୍ଞା ପୂର୍ବତନ ସରପଞ୍ଚ ତେଣ୍ଡାକୁଡ଼ା।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଆପଣ ଯାହା କହିଲେ ପାଟକୁରାର ବିକାଶ କେମିତି ହେବ?
କାହିଁକି ଆପଣଙ୍କର ବିଧାୟକ ଅରବିନ୍ଦ ବାବୁ ଅଛନ୍ତି, ହୁଏତ ଦଳୀୟ ଦଳରୁ ପଳେଇ ଯାଇପାରିଥାନ୍ତି, ସିଏ ତ ବିଧାୟକ ଅଛନ୍ତି, ଆପଣ ହେଲିକପ୍ଟର ଏମପି ଆପଣଙ୍କର ବୈଜୟନ୍ତ ପଣ୍ଡା ଅଛନ୍ତି, ଅସୁବିଧା କୋଉଠି ରହିଲା?
ତାଙ୍କ କଥା ନ କହିଲେ ଭଲ। ସେଇ ହେଲିକପ୍ଟର ତ ଜଣେ ଶିଳ୍ପପତି ସାଂସଦ, ଆମ କେନ୍ଦ୍ରାପଡ଼ା ପାଟକୁରାରେ ସେ କଣଟା କଲେଣି କହିଲେ? 2 ବର୍ଷ ଭିତରେ ଆସିଲେଣି ଆଗ ଏରିଆକୁ, ପାଟକୁରାକୁ? ଦେଖିଲେଣି ସାଧାରଣ ଲୋକମାନେ କେମିତି ଚଳୁଛନ୍ତି? ଏଇ ଗୋଟେ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ଲୋକ କେତେ ହନ୍ତସନ୍ତ ହଉଛନ୍ତି, ପାୱାର କଟ୍ ହଉଛି, ଏସବୁ କଣ ସେ ଦୃଷ୍ଟି ଦଉଛନ୍ତି? ଆଉ ଏ ଯୋଉ ଅରବିନ୍ଦ ବାବୁ ଯିଏ ବିଧାୟକ ହେଇଛନ୍ତି, ସେ ତାଙ୍କର ଭୁବନେଶ୍ୱରରେ ବସିଲେ, ତାଙ୍କର ସିଏ ତାଙ୍କ ଲୋକ ଲଗେଇ
ଆଜିକାଲି ସେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ମୁଁ ବି ଚେଷ୍ଟା କରିଥିଲି ତାଙ୍କୁ ଫୋନ୍ ଯୋଗେ ରଖିବା ପାଇଁ ବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ମୁଁ ଦର୍ଶକ ବନ୍ଧୁ ଜଣେଇ ଦେବାକୁ ଚାହୁଁଛି, ୱାନ୍ ସାଇଡ୍ ଆମେ କରିବାକୁ ଚାହୁଁନାହୁଁ, ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ବିଧାୟକ ମିଟିଂ ମିଟିଂ କହି ରହିଲେ, ତାପରେ ମୋବାଇଲଟି ସୁଇଚ୍ ଅଫ୍ କରିଦେଲେ।
ଆଉ ତା ଅର୍ଥ କଣ?
ଆଜ୍ଞା।
ଯଦି ଗଣମାଧ୍ୟମ ଯଦି ଚାହୁଁଛି ତାହେଲେ ବାଇଟ୍ ଦେବାରେ ଅସୁବିଧା କଣ ଅଛି?
ଆଜ୍ଞା।
ଟିକେ ସମୟ କଣ ସେ ବାହାର କରି ପାରୁନଥାନ୍ତି? ତାଙ୍କ
ସିଏ ଆଜି କାଳେ ଆପଣଙ୍କ ଅଞ୍ଚଳକୁ ଯାଇଛନ୍ତି, ପାଟକୁରା ଯାଇଛନ୍ତି, ଆପଣଙ୍କ କତିରେ ଖବର ଅଛି ଯାଇଛନ୍ତି ସେ?
ନାଇଁ ନାଇଁ, ମୋ ପାଖରେ ଖବର ନାହିଁ।
ଓକେ, କୁହନ୍ତୁ ଏବେ ଟିକେ ବିକାଶ କଥା କିଭଳି ହବ, ସାଧାରଣ ଜନତା କେତେ ହଇରାଣ ହରକତ ହେଉଛନ୍ତି କାମ ପାଇଁ। ମୁଁ ଏଇଥିପାଇଁ କହୁଛି ସାର୍ ଯେ ଆପଣଙ୍କ ଅଞ୍ଚଳ ନଦୀ ଘେରା ଅଞ୍ଚଳ, ଆପଣଙ୍କ ଅଞ୍ଚଳରେ ବନ୍ୟା ବର୍ଷା ସମୟରେ ପାଣି ମାଡ଼ି ଆସେ, ଅନେକ ଧୋଇଯାଏ ବା ଚାଷୀ ହଇରାଣ ହରକତ ହୁଅନ୍ତି, ରାସ୍ତାର ସମସ୍ୟା ଥାଏ, ପିଇବା ପାଣିର ସମସ୍ୟା ଥାଏ ଏବଂ ଅନେକ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ ହୁଏତ ଉପାନ୍ତ ଅଞ୍ଚଳରେ ଦେଖାଯାଏ, ତାହା ହୁଏତ ପାଟକୁରାରେ ବେଳେ ସମୟ ଆସିଲେ ଦେଖାଯାଏ। ଟିକେ ପ୍ରତିକ୍ରିୟା ରଖନ୍ତୁ, ସେ ବିକାଶ କିଭଳି ହେବ? ଆଉ ବିକାଶ ଧାରା 2 ବର୍ଷ ହେଲାଣି ଠପ୍ ହୋଇଛି ବୋଲି କୁହାଯାଉଛି, ବାସ୍ତବରେ କ'ଣ ସତ?
ଏ ତ ସାଧାରଣ ଆଲୋଚନା ହେଉଛି, ଗୋଟେ ସ୍ଥାଣୁ ସରକାର ଚାଲିଛି ଓଡ଼ିଶାରେ। ପୂର୍ବ ସରକାର ଅପେକ୍ଷା ଏ ସରକାର ପରଫର୍ମାନ୍ସ ପୁରା ନିଲ୍ କହିଲେ ଚଳେ। ଆଉ ଇଏ ବର୍ତ୍ତମାନ ଏ ସରକାର କଣ କରିଛନ୍ତି ନା କେବଳ ବାଲି ମାଫିଆ, ଏଇ ଯୋଉ ଠିକାଦାରୀ, ଏଇ ଜିନିଷଟାକୁ ପ୍ରୋତ୍ସାହନ ଦଉଛନ୍ତି। ତା ଦେହରେ ବି ଆମ ଅରବିନ୍ଦ ବାବୁ ବି ଅଛନ୍ତି ବିଧାୟକ, ଆଉ ବୈଜୟନ୍ତ ବାବୁ ଯାହା କହିଲେ ସାଂସଦ, ସେ ଏସବୁ ଜିନିଷରେ କିଛି ମୁଣ୍ଡ ଖେଳାନ୍ତି ନାହିଁ। ସେ ତାଙ୍କର ଦିଲ୍ଲୀ ଭୁବନେଶ୍ୱର, ଦିଲ୍ଲୀ ଭୁବନେଶ୍ୱର, କେତେବେଳେ କେମିତି କେନ୍ଦ୍ରାପଡ଼ା ମିଟିଂ ହେଲେ ଆସନ୍ତି, ସେ ପଳାନ୍ତି। ତାଙ୍କର କୌଣସି ରୋଲ ନାହିଁ ଡେଭଲପମେଣ୍ଟର ଏଠି ପାଟକୁରାରେ। ପାଟକୁରାରେ ତ ସେ ଗତ ନିର୍ବାଚନ ବେଳେ ସେ ପ୍ୟାକ୍ ହେଇଗଲେ ବିଜୟ ମହାପାତ୍ରଙ୍କ ସହିତ, ଯେ ବିଜୟ ବାବୁ କହିଲେ ମୋ ପୁଅକୁ ଦେଖ, ମୁଁ ତମକୁ ଦେଖିବି, ତାଙ୍କର ସେଇ ଅନୁସାରେ ହାରଜିତ ହେଇଛି। ଆଉ ସେ ବିକାଶ କଥା ଚିନ୍ତା କରିବେ କେତେବେଳେ?
ଲୋକେ କ'ଣ ହଇରାଣର ସମ୍ମୁଖୀନ ହେଉଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍। ଯେହେତୁ ଆପଣ ପୂର୍ବତନ ସରପଞ୍ଚ, ସାଧାରଣ ଜନତା କ'ଣ ହଇରାଣ ହେଉଛନ୍ତି?
ଆଜ୍ଞା, ଗୋଟିଏ କଥା ହଉଛି, ବର୍ତ୍ତମାନ ଯୋଉ ବିଦ୍ୟୁତ ସମସ୍ୟା, ଏତେ ଯୋଉ ହିଟ୍ ୱେଭ୍ ଚାଲିଛି, ଲୋକମାନେ ଏତେ ହନ୍ତସନ୍ତ ହଉଛନ୍ତି। ଲାଇନ ଥରେ କଟିଗଲେ ନିହାତି 12 ଘଣ୍ଟା, 8 ଘଣ୍ଟା ଏମିତି ଲାଗୁଛି ଆସିବା ପାଇଁ। ଆଉ ତାପରେ ରାସ୍ତାଘାଟ ଆଜ୍ଞା ଖାଲି ଉପର ଠାଉରିଆ ପ୍ୟାଚ୍ ହଉଛି। ଆଉ ସେ ଯୋଉ ଅଛନ୍ତି ଆପଣଙ୍କର ଯୋଉ ସବୁ ଜେଇ, SDO କି ଏଜୁଟ, ଏମାନେ କେହି ଫିଲ୍ଡକି ଆସୁନାହାନ୍ତି। ଆଉ ନଈ ପଠା କଥା ଯାହା କହିଲେ, ଯୋଉ ନଦୀ ସୁରକ୍ଷା, ସବୁ ଆପଣ ଦେଖିବେ ପାଟକୁରା ଯେତେ ଜାଗାରେ ପଥର ପ୍ୟାକିଂ କରୁଛନ୍ତି, ସବୁ ହଉଛି ଧଳା ପଥର ଏବଂ ଲୋ ଗ୍ରେଡର। ଆଉ ସେ ବି ଗୋଟିଏ ଥର ଯଦି ବନ୍ୟା ପାଣି ଆସିଲା ଠିକ ସେ ତାକୁ ସବୁ ସେ ଭସେଇ ନବ, ଖୋଳିଦବ, ତାଡ଼ିଦବ, ତାକୁ ସେଟିଂ ଭଲ କିନି କରୁନାହାନ୍ତି। ଆଉ ଆପଣଙ୍କର ବୁଢା ବୁଢୀଙ୍କର ବାର୍ଦ୍ଧକ୍ୟ ଭତ୍ତା ଏସବୁ ଜିନିଷ କିଛି ବର୍ତ୍ତମାନ ପାଉନାହାନ୍ତି, ସେମାନେ ଯୋଉ ହଇରାଣରେ ଅଛନ୍ତି। ଏମାନେ ଆମର ବୁଝିବାକୁ କେହି ନାହାନ୍ତି। ଗୋଟେ ଚିନ୍ତା କଲେ, ଗୋଟେ ସରକାରୀ ଦଳ ବିଜେପି ଦଳ, ସିଏ ହୁକୁମ ଦବା କଥା, ସିଏ ଆସିକିନି ବ୍ଲକରେ କହୁଛନ୍ତି ଯେ କାହିଁକି କାମ ବନ୍ଦ ହେଇଛି। ଆମକୁ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କଣ ସବୁ ସରକାର ଚାଲେ? ଇଏ ବୋଧେ କିଛି ମାନେ ଉପର ସ୍ତରର ଯୋଉ ମୁଖ୍ୟମନ୍ତ୍ରୀ ସ୍ତରର କିଛି ଜାଣିପାରୁନାହାନ୍ତି, ଯାହା ଫଳରେ ଦିନକୁ ଦିନ ଏଇ ଜିନିଷଟା ବଢୁଛି। ତାପରେ ଅରବିନ୍ଦ ମହାପାତ୍ରଙ୍କୁ ଏତେ ପ୍ରାୟୋରିଟି ଦେବାର କଣ ଆବଶ୍ୟକତା ଅଛି? ଆପଣ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାର ମେସିନାରୀ ଅଛି, ସେ ତ କାମ କରିବ। ଆଉ ଜଣେ ବିଧାୟକ ସକାଶେ କଣ ଏ ଯୋଉ ବାଧା ସୃଷ୍ଟି ହବ ଡେଭଲପମେଣ୍ଟରେ? ବର୍ତ୍ତମାନ ତ ମୁଁ ତ ସବୁଆଡେ ଦେଖୁଛି, ସବୁ ଟିକେ ନା ବିଧାୟକ ଲୋକ, ସେ ବିଧାୟକ ଲୋକ କରିବେ, ଇଏ ସବୁ କି ଧନ୍ଦା? ସରକାର ତାଙ୍କ ଏଜେନ୍ସିରେ କରୁନାହାନ୍ତି, ତାଙ୍କୁ କଣ ପ୍ରାଧାନ୍ୟ ଦେଲେ କଣ ଫାଇଦା ଅଛି? ସେ ତ ଏକୁଳ ନୁହଁ କି ସେକୁଳ ନୁହଁ, ସେ କୋଉ ଦଳରେ ନାହାନ୍ତି। ତାଙ୍କୁ ଏତେ ଭୟ କାହିଁକି ଏ ସରକାରର? ତେଣୁ ମୋ କହିବା କଥା, ଗୋଟେ ଷ୍ଟ୍ରଙ୍ଗ ଇଏ ନିଅନ୍ତୁ ସରକାର, ଯଦି ଲୋକମାନଙ୍କର କହୁଛନ୍ତି ତ ଲୋକଙ୍କ ସରକାର, ଲୋକଙ୍କ ପାଇଁ, ଆଉ ଲୋକଙ୍କ ପାଇଁ ତ କିଛି କରୁନାହାନ୍ତି, ଆଉ ଲୋକ କଣ ଆସନ୍ତା ପଞ୍ଚାୟତ ଇଲେକ୍ସନ ଲୋକ ତାର ଜବାବ ଦେବେ?
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ପୂର୍ବତନ ସରପଞ୍ଚ ରବୀନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ନା ବିଧାୟକ, ନା ସାଂସଦ, ନା ବୈଜୟନ୍ତ ବାବୁ, ନା ଅରବିନ୍ଦ ବାବୁ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ନେତା ଉମାକାନ୍ତ ବାବୁ ଏଭଳି ରିଆକ୍ସନ୍ ଆସିଛି। ରିଆକ୍ସନ୍ ହେବା ଦରକାର। 2 ବର୍ଷ ସରକାର ହୋଇଗଲାଣି, 2 ବର୍ଷ ସରକାରର ପୂର୍ତ୍ତି ପାଳନ କରାଯିବ, କିନ୍ତୁ ଯେତେବେଳେ ଲୋକେ ପ୍ରଶ୍ନ କରୁଛନ୍ତି ଜନପ୍ରତିନିଧିକୁ, ଜନପ୍ରତିନିଧି ବାଧ୍ୟ ହୋଇ ପ୍ରଶାସନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ଉମା ବାବୁ ଅଛନ୍ତି, ଶହ ଶହ କର୍ମୀ ଅଛନ୍ତି ଏବଂ ଶାନ୍ତ ସରଳ ଭାବରେ ଲୋକଙ୍କର ପ୍ରଶ୍ନ ବିଡ଼ିଓ ମହୋଦୟଙ୍କୁ ପଚାରୁଛନ୍ତି। ଏ ବିଡ଼ିଓ ମହୋଦୟ ଚୁପ୍ ହୋଇ ବସିଛନ୍ତି, କାରଣ ଯାହା ସୂଚନା ଆସୁଛି ଥାର୍ଡ଼ ଫ୍ଲୋରରୁ କାଳେ ସୂଚନା ଆସିଛି ପ୍ରଶାସନିକ ଅଧିକାରୀଙ୍କୁ, ଯାହା ପ୍ରତିନିଧି ପ୍ରତିକ୍ରିୟା ରଖୁଥିଲେ ଯେ କାମ ବନ୍ଦ କରାଯାଉ, ଯଦି କାମ ହେବ ଅରବିନ୍ଦ ବାବୁ ଯାହାକୁ କହିବେ ସିଏ କାମ କରିବେ ବା ଏମ୍ପି ଯାହାକୁ କହିବେ କାମ କରିବେ। ବାସ୍ତବରେ ଅରବିନ୍ଦ ବାବୁ ନିଜ ଅଞ୍ଚଳକୁ ଯାଉନାହାନ୍ତି ବୋଲି ସାଧାରଣ ଜନତା ପ୍ରତିକ୍ରିୟା ରଖିଛନ୍ତି। ଆମେ ଏ ବିଷୟରେ ଅରବିନ୍ଦ ବାବୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଆମ ପ୍ରତିନିଧି ତାଙ୍କୁ ଫୋନ୍ କରିଥିଲେ ଏବଂ ସେ ମିଟିଂରେ ଅଛନ୍ତି ବୋଲି କହୁଛୁ। ଆଜି ଆମ ଓଡ଼ିଶା ଶୋରେ ଆମେ ସ୍ପଷ୍ଟ କହୁଛୁ, ଅରବିନ୍ଦ ବାବୁ ଅଛନ୍ତି ବୋଲି ମିଟିଂରେ କୁହାଗଲା ଏବଂ ତାପରେ ତାଙ୍କ ମୋବାଇଲ ହଠାତ୍ ସୁଇଚ୍ ଅଫ୍ ହେଇଗଲା। ଯେତେବେଳେ ହୁଏତ ସେ ଜାଣିଲେ ଏ ପ୍ରସଙ୍ଗ ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବା ଏକ୍ସକ୍ଲୁସିଭ୍ ଫୋକସ_ପ୍ଲସ ଯେତେବେଳେ ଏ ଖବର ବଜାଉଛି, ତ ହୁଏତ ସେ ପ୍ରଶ୍ନ ଜାଣିଶୁଣି ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ହେଇଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଆମେ ଏଠି ଚେଷ୍ଟା କରୁଛୁ ଯେ ଉମାକାନ୍ତ ବାବୁ ଯିଏ ଅଛନ୍ତି, ଯିଏ ଗତକାଲି ସେ ସମସ୍ୟା, ଯେଉଁ ସମସ୍ୟା ଉପରେ ସେ ଆଲୋକପାତ କରିଥିଲେ, ପାଟକୁରାରେ କାମ ଠପ୍ ହେଇଯାଇଛି, ସ୍ପଷ୍ଟ ଭାବରେ କହୁଛନ୍ତି 2025-26 ମସିହା ବର୍ଷ ସରିବାକୁ ବସିଲାଣି, ଟଙ୍କା ଖର୍ଚ୍ଚ ହୋଇପାରୁନି ଏବଂ ସରକାର ଯେଉଁ ଅପର୍ଯ୍ୟାପ୍ତ ପଇସା ଦେଉଛନ୍ତି ସେ ଟଙ୍କା ଲୋକଙ୍କ ପାଖରେ ବିକାଶମୂଳକ କାମରେ କାହିଁକି ପହଞ୍ଚୁନି, ତାଙ୍କ ସହିତ ଆମେ ସିଧାସଳଖ ଯୋଡ଼ିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଆଉ କିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଅଛି, ଦର୍ଶକ ବନ୍ଧୁ ଶୁଣିବା।
ବିଧାୟକ ଅଛନ୍ତି, ବିଧାୟକ ଆଉ ବିଡିଓଙ୍କ ଭିତରେ କଣ ଗୋଟେ ମଧୁଚନ୍ଦ୍ରିକା ରହିଛି ଯେ କି ଏଠି ଯିଏ ସରକାରୀ ଦଳ ଅଛି, ବିଜେପି ଅଛି, ବିଜେଡ଼ି ମଧ୍ୟ ଅଛି, କହିବା କଂଗ୍ରେସ ବି ଅଛି, କିନ୍ତୁ ଯେତେ ସରକାରୀ ଦଳ ଅଛି, ଏଠି ସରକାରୀ ଦଳର କୌଣସି ଗୋଟେ ପ୍ରାଧାନ୍ୟ ଗରଦପୁର ବ୍ଲକରେ ରହୁନି ଆଜ୍ଞା। ଇଏ ଗୋଟେ ନିଶ୍ଚିନ୍ତ ଗୋଟେ ଅଭାବନୀୟ ଘଟଣା। ନିଶ୍ଚିନ୍ତ ଭାବରେ ଆମେ କହିବା, ଯେତେବେଳେ ଏଠି ଆଜ୍ଞା, ଯେତେବେଳେ ଆମର ଏମଏଲଏ ଇଲେକ୍ସନ ହେଇଥିଲା, ସେତେବେଳେ ଯୋଉ ବୈଜୟନ୍ତ ବାବୁ କ'ଣ କଲେ? ସେ ଗୋଟେ ପଲିସ କଲେ, ଯୋଉ ପଲିସରେ ବୈଜୟନ୍ତ ବିଜୟ ବାବୁ ହେଲେ ଆଜ୍ଞା ଯୋଉ ଗୁରୁ ଶିଷ୍ୟ। ଯେତେବେଳେ ଗୁରୁ ହାତ ଟେକିବେ, ଶିଷ୍ୟ ଆଜ୍ଞା ତାଙ୍କ କତିରେ ମୁଣ୍ଡ ନଇବେ। ନିଶ୍ଚିନ୍ତ ଭାବରେ ଆମେ କହିବା, ଯୋଉ ପନ୍ଥାଟା ସିଏ ସାରା କେନ୍ଦ୍ରାପଡ଼ାରେ ଧରିଲେ ଯେ କି ବଡ଼ ଶଙ୍ଖକୁ ଭୋଟ ଦବ, ଛୋଟ ବଡ଼ ଫୁଲକୁ ଭୋଟ ଦବ, ଛୋଟ ଶଙ୍ଖକୁ ଭୋଟ ଦବ, ଏଇଟା ହେଉଛି ବୈଜୟନ୍ତ ବାବୁଙ୍କ ପଲିସ। ଆଉ ବୈଜୟନ୍ତ ବାବୁଙ୍କ ପାଇଁ ହିଁ ପାଟକୁରା ସବୁ ନଷ୍ଟ ହେଇଛି। କାହିଁକି ନା ପାଟକୁରାରେ ବିଜେପିରୁ ହେଉଛନ୍ତି ବୈଜୟନ୍ତ ସାଂସଦ। ଯେତେବେଳେ ବୈଜୟନ୍ତ ବାବୁ ଡାକିକି କହିବେ, ସେ କଲେକ୍ଟରଙ୍କୁ କହିବେ କି ବିଡିଓଙ୍କୁ କହିବେ ଯେ ବିଜୟ ବାବୁଙ୍କ ପୁଅ ଅଛି, ତାଙ୍କ ଯାହା କରିବେ ସେଠି ବ୍ଲକରେ ସେ କାମ କରିବେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଅତି ଅଭାବନୀୟ ଘଟଣା। ଏଠି ଯେ ଶାସକ ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ କାମ ପାଉନାହାନ୍ତି, ଇଏ ଗୋଟେ ଅତି ନିନ୍ଦନୀୟ ଘଟଣା ଆଜ୍ଞା। ବିଧାୟକ ଅଛନ୍ତି।
ଓକେ, ପାଟକୁରା ବିକାଶ ବୁଝିବ କିଏ? ୟା ମଧ୍ୟରେ ଆମେ ବବ୍ରୁବାହନ ଷଡ଼ଙ୍ଗୀ, ଯିଏ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ହୁଏତ ହେଭିୱେଟ୍ ନେତାଙ୍କୁ ସମୟ ନାହିଁ ଆମ ଫୋନ୍ରେ ଆଲୋଚନା କରିବା ପାଇଁ ବା ଆମ ଟିଭି ସ୍କ୍ରିନ୍ରେ ସାମ୍ନାକୁ ଆସିବା ପାଇଁ। ବବ୍ରୁବାହନ ବାବୁ, ଆପଣଙ୍କୁ ଧନ୍ୟବାଦ। ଯେହେତୁ ଭାରତୀୟ ଜନତା ପାର୍ଟିର ଆପଣ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ, ଫୋକସ୍ ପ୍ଲସ୍କୁ ସ୍ୱାଗତ, ଆମ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ। ପାଟକୁରା ବିକାଶ କେମିତି ହେବ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନମସ୍କାର ଫୋକସ ପ୍ଲସକୁ।
ଆଜ୍ଞା।
ବର୍ତ୍ତମାନ ପାଟକୁରାରେ ବିକାଶରେ ବର୍ତ୍ତମାନ ପ୍ରମୁଖ ବିଧାୟକ ହେଉଛନ୍ତି ବାଧକ। ଏଠି ଯେକୌଣସି ଡେଭଲପମେଣ୍ଟ ୱାର୍କ ହଉଛି, ସେ ତାଙ୍କର କିଛି ନିଜର ଗୋଷ୍ଠୀ କରି, ଏଜେଣ୍ଟ କରି ପିସି କାରବାର କରିବା, ସେମାନଙ୍କୁ କାମ ଦବା, ଯାହାଦ୍ୱାରା କି ଏଠିର ସରକାରୀ ବାବୁଙ୍କୁ ଉପରେ ମୋର ବହୁତ ଭଲ ଲିଙ୍କ ଅଛି, ମୋର ଭଲ ସରକାରଙ୍କ ସହିତ ସମ୍ପର୍କ ଅଛି, ଏସବୁ ମିଛ ପ୍ରହେଳିକା କରି ଏଠିକା ବାବୁ ସରକାରୀ ବାବୁ ମାନଙ୍କୁ ଡରଉଛନ୍ତି, ଯାହାଦ୍ୱାରା ବାବୁମାନେ ଡରିକି ଏଠି କାମ ବନ୍ଦ ରଖୁଛନ୍ତି, ନଚେତ ବା କାମ କରେଇ ଦଉନାହାନ୍ତି। ଏସବୁ ସମସ୍ୟାକୁ କାଲି ଆମର ରାଜ୍ୟର ପୂର୍ବତନ ସଭାପତି, ଯୁବ ମୋର୍ଚ୍ଚା ସଭାପତି ତଥା ବର୍ତ୍ତମାନ ମୁଖପାତ୍ର ଏବଂ ଆମ ସୋସିଆଲ ମିଡିଆ ହେଡ୍, ସେ ଆସି କାଲି କିଛି ଆମର କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ ଯାଇ ଯେତେବେଳେ ବିଡିଓକୁ ପଚାରିଲେ।
ଆପଣ ଯାଇଥିଲେ? ଆପଣ ସାର୍ ସାଙ୍ଗରେ ଥିଲେ?
ଆଜ୍ଞା।
ହଁ, ଟିକେ କୁହନ୍ତୁ ଆଜ୍ଞା, କୁହନ୍ତୁ। ଓକେ।
ଯେତେବେଳେ ଡେଭଲପମେଣ୍ଟ ୱାର୍କ କଥା ବିଡିଓଙ୍କୁ ଡାଇରେକ୍ଟ ପଚରାଗଲା, ସେ କୌଣସି କଥାର ଉତ୍ତର ଦେଇପାରିଲେ ନାହିଁ। ଏବଂ ତତ୍ସହିତ ସେ ଜିଲ୍ଲାପାଳଙ୍କୁ ପଚାରିଲା ବେଳକୁ ଜିଲ୍ଲାପାଳ ବି ଏହାର ଦୃଢ ନିନ୍ଦା କରିବା, ସେ କହିଲେ ମୁଁ ଉପରେ କାର୍ଯ୍ୟକାରୀ କରିବି, କାମ କେମିତି ହେବ। ତେଣୁ ଏଠି ବିଧାୟକଙ୍କୁ କଣ ପାଇଁ ବିଡିଓ ସମର୍ଥନ କରୁଛନ୍ତି, ଏ ବିଷୟ ଗୋଟିଏ ଚିନ୍ତା ପ୍ରକଟ ଜିନିଷ। ଆଗକୁ ବର୍ଷା ଦିନ ଆସୁଛି, କୌଣସି କାମ ହେଇପାରିବ ନାହିଁ ଅନ୍ୟ ଜାଗାରେ ଆମ
ସାର୍, ଗୋଟେ କଥା ଆସୁଛି, ଆପଣଙ୍କ ସରକାରଙ୍କୁ ଲୋକେ ବଦନାମ କରୁଛନ୍ତି ପାଟକୁରାରେ। କାଳେ ସାଧାରଣ ଜନତା ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କ ସରକାର ଆସିଛି, ଡବଲ ଇଞ୍ଜିନର ସରକାର ଆସିଛି, ପାଟକୁରାରେ ବିକାଶ ହେଇପାରୁନି, ଏ କଥା କ'ଣ ସତ? ଲୋକେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି?
ସତ୍ୟ, ସତ୍ୟ, ସତ୍ୟ। ଏଥିପାଇଁ
କ'ଣ କହୁଛନ୍ତି ସାର୍, ଲୋକେ କ'ଣ କହୁଛନ୍ତି?
ଲୋକ କହିବା କଥା, ବିଜେପି ସରକାର ଆସିଲା ପରେ କାମ ହଉନି, ଏଠି ପିସି ବଢି ଯାଇଛି ବ୍ଲକରେ। ଏ ସବୁ ପାଇଁ ମୁଖ୍ୟତଃ ବିଧାୟକଙ୍କ ସମର୍ଥନ ରହିଛି।
ଦାୟୀ କିଏ ସାର୍?
ବିଧାୟକ ଚାହୁଁଛନ୍ତି ଏଠି ମୋ ବ୍ୟକ୍ତିଗତ ଏଜେନ୍ସିରେ କାମ ହଉ।
ଓକେ, ଆଉ ଜଣେ ଏମପି ପରା ଆପଣଙ୍କର ଅଛନ୍ତି, ଯେ ସାଂସଦ ବୈଜୟନ୍ତ ପଣ୍ଡା, ଯେ ହେଭିୱେଟ୍ ନେତା ବା ସେ ସାଂସଦ ଯେତେବେଳେ ଚାହାନ୍ତି ହେଲିକପ୍ଟର ଉଡ଼ି ପଳେଇ ଆସିବେ, ହୁଏତ ରାସ୍ତାରେ ନ ଆସିପାରନ୍ତି। ଯେଉଁ ହେଲିକପ୍ଟର ସ୍ପିଡ଼ରେ ଆସି ପହଞ୍ଚୁଛନ୍ତି ପାଟକୁରାରେ, କେନ୍ଦ୍ରାପଡ଼ାରେ, ସେଇ ସ୍ପିଡ଼ରେ କାମ କାହିଁ ହେଉନି? ସାଂସଦ କାହିଁ ତଦାରଖ କରୁନାହାନ୍ତି?
ସାଂସଦ ପାଖରେ ଏ ବିଷୟ ଆମେ କିଛି ଆଲୋଚନା କରିଛୁ ଏବଂ ଏହା ଉପରେ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବେ ଏବଂ କଥା ହେବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। କିଛି ତାଙ୍କ ଅଗୋଚର ହେଇଛି, ସେ କିଛି ଜାଣିନାହାନ୍ତି କିଛି ବିଷୟ। ତେଣୁ ସେ ବିଭିନ୍ନ
ଯଦି ଜାଣିନାହାନ୍ତି ସାର୍, ବବ୍ରୁ ବାବୁ ଯଦି ଜାଣିନାହାନ୍ତି, ତାହେଲେ ପାଟକୁରା ଅଞ୍ଚଳ ବା କେନ୍ଦ୍ରାପଡ଼ା ଅଞ୍ଚଳ ସାଂସଦ ଆସୁଛନ୍ତି ନା ରାଜ୍ୟ ବା ରାଜ୍ୟ ବାହାର ଦାୟିତ୍ୱରେ ରହୁଛନ୍ତି? କେନ୍ଦ୍ରାପଡ଼ାକୁ ହାତ ଟେକି ଦେଇଛନ୍ତି, କେନ୍ଦ୍ରାପଡ଼ାକୁ ତାଙ୍କ ଭାଗ୍ୟରେ ଛାଡ଼ି ଦେଇଛନ୍ତି ପାଟକୁରାକୁ।
ଆସୁଛନ୍ତି ଏବଂ ତର୍ଜମା କରୁଛନ୍ତି ଏବଂ ଏ ବିଷୟ ସେ ନିଶ୍ଚିନ୍ତ ତର୍ଜମା କରିବେ, ଆମର ଆଶା। ଆମ ଦଳର ସେ ବରିଷ୍ଠ ନେତା, ସେ ନିଶ୍ଚିନ୍ତ ଏ ବିଷୟ ତର୍ଜମା କରିବେ।
ତ କାହିଁକି ଅରବିନ୍ଦ ବାବୁ ଏମିତି ବ୍ରେକ୍ କରୁଛନ୍ତି? ଅରବିନ୍ଦ ବାବୁ ପରା ବିଜେଡ଼ିରୁ ତଡ଼ା ଖାଇଛନ୍ତି ଏବଂ ଆପଣଙ୍କୁ ରାଜ୍ୟସଭାରେ ସମର୍ଥନ କଲେ, ସେଥିପାଇଁ ଆପଣ ମଧ୍ୟ ଖୁସି ଅନୁଭବ କଲେ। ଯେତେବେଳେ ଦିଲ୍ଲୀପ ରାୟ, ଶୁଣନ୍ତୁ ସାର୍, ଯେତେବେଳେ ଦିଲ୍ଲୀପ ରାୟ ଗଲେ ରାଜ୍ୟସଭାକୁ, ସେତେବେଳେ ପାଟକୁରାବାସୀ ଟିକେ ବାଣ ଫୁଟେଇ ଖୁସି ହେଲେ ଏବଂ ମଜା ମଜଲିସ କଲେ, ସେଥିରେ ମଧ୍ୟ ଆପଣ ଥାଇପାରନ୍ତି। କିନ୍ତୁ କାହିଁକି ପାଟକୁରାର ଏଭଳି ଘଟଣା ଘଟୁଛନ୍ତି? ସିଏ ପୁରା ଭାରତୀୟ ଜନତା ପାର୍ଟି ସହିତ ହୁଏତ ନଥିଲେ ମଧ୍ୟ ତାଙ୍କ ବାପା ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟି ମୁହାଁ, ଆଉ କାମ କେମିତି ହେଉନାହିଁ?
ନାଇଁ, ତାଙ୍କ ବାପା ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ବହିଷ୍କାର କରାଯାଇଥିଲେ ଏବଂ ଆମର ମାନ୍ୟବର ରାଜ୍ୟସଭା ତାଙ୍କୁ ବହିଷ୍କାର କରିଥିଲେ। ଭାରତୀୟ ଜନତା ପାର୍ଟି ସେ ବର୍ତ୍ତମାନ ନାହାନ୍ତି।
ଆଜ୍ଞା, ଓକେ, ହଁ, ମୋତେ କୁହନ୍ତୁ, ଅରବିନ୍ଦ ବାବୁ କାହିଁକି? ଅରବିନ୍ଦ ବାବୁ ପୁରା ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ।
ଭାରତୀୟ ଜନତା ପାର୍ଟି ସେ ବ୍ୟକ୍ତିଗତ ଭାବେ ବି ସେ କହିଛନ୍ତି, ମୁଁ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛି, ଭାରତୀୟ ଜନତା ପାର୍ଟି କି ନୁହେଁ। ସେ ବ୍ୟକ୍ତିଗତ ଭାବେ ବି କହିସାରିଛନ୍ତି।
ଓକେ, ଆପଣ କହୁଛନ୍ତି ଯେ ଅରବିନ୍ଦ ବାବୁ ଯୋଉ କାମ ଦଉଛନ୍ତି, କଣ ବିଜୁ ଜନତା ଦଳ ଲୋକଙ୍କୁ କାମ ଦଉଛନ୍ତି?
ନା, କେବଳ ତାଙ୍କ ବ୍ୟକ୍ତିଗତ ଏଜେଣ୍ଟ।
ବ୍ୟକ୍ତିଗତ ଏଜେଣ୍ଟ ମାନେ ବାପାଙ୍କ ପକେଟ ଭୋଟରେ ଯୋଉ ଲୋକ ଅଛନ୍ତି।
ବାସ୍।
ଓକେ, ଟିକେ ସ୍ପଷ୍ଟ କୁହନ୍ତୁ, କଣ ଅରବିନ୍ଦ ବାବୁ କରିବାକୁ ଚାହୁଁଛନ୍ତି ପାଟକୁରାରେ?
ସେ ଚାହୁଁଛନ୍ତି ତାଙ୍କ ବ୍ୟକ୍ତିଗତ ସଂଗଠନରେ ଯୋଉମାନେ ରହିବେ ସେ ସେଇମାନଙ୍କୁ କାମ ଦେବେ, ସେଇମାନଙ୍କ ଦ୍ଵାରା କାମ କରି କିଛି ଆଦାୟ କରିବେ, ସବୁ କାମ ସେଇମାନଙ୍କ ଦ୍ଵାରା ହିଁ ହବ। ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଥିବା ବିଗତ ଦିନେ ଯୋଉମାନେ ଇସ୍ତଫା ଦେଇଥିଲେ, ପ୍ରକୃତରେ ଆପଣ କିଛି ଦିନ ତଳେ ଦେଖିଥିବେ ସେମାନେ ବବି ଦାସଙ୍କ ସହିତ ବି ଫଟୋ ସହିତ ଥିଲେ, ଗୋଟେ ରୁଦ୍ଧଦ୍ୱାର ବୈଠକ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେଣୁ ସେ ତାଙ୍କ ବ୍ୟକ୍ତିଗତ ସଂଗଠନ, ବ୍ୟକ୍ତିଗତ ଏଜେଣ୍ଟକୁ ସେ ଧରୁଛନ୍ତି।
ତାହେଲେ ସାର୍, ଲୋକଙ୍କର ବିକାଶ କିଭଳି ହବ, ଲୋକେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ? ଆମେ ଦେଖୁଛୁ
ଲୋକଙ୍କ ବିକାଶ ପାଇଁ ସରକାର ପ୍ରଶାସନକୁ ତାଗିଦ ଆବଶ୍ୟକ ଅଛି। ସରକାର ପ୍ରଶାସନ ଦ୍ଵାରା ତାଗିଦ କରି ପ୍ରଶାସନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି କାମର ଆବଶ୍ୟକତା ଅଛି ପାଟକୁରାରେ।
ସାର୍, ଆପଣଙ୍କର ନୀତିନ ନବୀନ କିଛି ଦିନ ତଳେ ଆସିଥିଲେ ଏବଂ ସିଏ ଅନେକ କଥା କହିଲେ, ତା ଭିତରେ ଗୋଟିଏ କଥା କହିଲେ ଯେ ଆପଣମାନେ ବିଧାୟକମାନେ ଯେଉଁମାନେ ହାରିଛନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଦିଆଯାଇଛି ଦାୟିତ୍ୱ, ସେମାନେ ମଧ୍ୟ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋରେ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, କିଭଳି ଭୋଟ ବ୍ୟାଙ୍କ ବଢ଼ିବା ସହ ବିକଶିତ ଓଡ଼ିଶା, ବିକଶିତ ଭାରତ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବେ। ତାହେଲେ ପାଟକୁରାବାସୀ ସେଥିରୁ ବଞ୍ଚିତ ନିଶ୍ଚିତ ହେବେ ଯଦି ଏଭଳି କାମ ହେବ।
ଆଶା ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆମର ଯିଏ ହାରିଛନ୍ତି ଯୋଉ ବିଧାୟକ ଏବଂ ବର୍ତ୍ତମାନ ଯିଏ ପାଟକୁରାରେ ବିଭିନ୍ନ ସମୟରେ ସୁଖ ଦୁଃଖର ସାଥିରେ ଅଛନ୍ତି ଉମାକାନ୍ତ ପଟ୍ଟନାୟକ, ସମସ୍ତେ ମିଳିତ ହେଇ କେମିତି ପାଟକୁରାରେ ଡେଭଲପମେଣ୍ଟ ହବ, ସମସ୍ତେ ନିଶ୍ଚିନ୍ତ ଆଶା ଅଛି ଡେଭଲପମେଣ୍ଟ ୱାର୍କରେ ଲାଗିବେ ବୋଲି।
ସାର୍, ଏ ପ୍ରସଙ୍ଗରେ ଯେତେବେଳେ ଆମ ପ୍ରତିନିଧି ବା ଆମେ ଯେତେବେଳେ ଖବର ସଂଗ୍ରହ କଲୁ, ସେ କଥା କହୁଛନ୍ତି ଯେ ବର୍ତ୍ତମାନ ପାଟକୁରା କିଏ ସମ୍ଭାଳିବ, ନା ତେଜେଶ୍ୱର ପରିଡ଼ା, ନା ଉମାକାନ୍ତ ବାବୁ, ନା ଅରବିନ୍ଦ ବାବୁ? ଯେହେତୁ ତିନି ଜଣଙ୍କ ଭିତରେ କମ୍ପିଟିସନ ହେଉଛି, ସାର୍ ଟିକେ ସ୍ପଷ୍ଟ କରନ୍ତୁ, ଲୋକେ କନଫ୍ୟୁଜ ହେଉଛନ୍ତି ପାଟକୁରା।
ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି।
ଆଜ୍ଞା,
ଏଠି ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି। ଏଇଟା କାହା ବ୍ୟକ୍ତିଗତ ମତରେ ଚାଲେ ନାହିଁ। ଦଳ ଯାହା ନିଷ୍ପତ୍ତି ନେବ ଦଳର କାର୍ଯ୍ୟକର୍ତ୍ତା
ସାର୍ ଠିକ ଯେ ସାର୍, ମୁଁ ଆପଣଙ୍କ କଥାରେ ଏକମତ। ଭାରତୀୟ ଜନତା ପାର୍ଟି ଭାରତ ବର୍ଷର ସବୁଠୁ ବଡ଼ ରାଜନୈତିକ ଦଳ, ଏ କଥାକୁ ଆମେ ସ୍ୱୀକାର କରିବା। ଭାରତର ପାଖାପାଖି 85%ରୁ 90% ରାଜ୍ୟ ଗେରୁଆମୟ, ଏକଥା ଆମେ ବିଶ୍ୱାସ କରୁଛୁ ବା ମାନୁଛୁ। କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଯେଉଁଠି ତିନି ଜଣ ନେତା ରହିବେ, ଲୋକେ ହଇରାଣ ହେବେ, କିଏ ହେବ ନେତା?
ଏଠି ନେତା ନୁହଁ, ସମସ୍ତେ ଭାଇ ଭାଇ। ବିଜେପିର ଗୋଟେ ହଉଛି ଭାଇଚାରାର ପାର୍ଟି। ଏଠି କେହି କାହା ବିରୁଦ୍ଧରେ ମନ୍ତବ୍ୟ ମାନେ
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଉମାକାନ୍ତ ବାବୁ ଯାହାଙ୍କ କଥା ଆପଣ କହୁଥିଲେ, ସିଏ ବର୍ତ୍ତମାନ ଲାଇଭ୍ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ମୋତେ ଶୁଣିପାରୁଛନ୍ତି ଉମାକାନ୍ତ ବାବୁ?
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ଓକେ, ଯାହା ହଉ ମୂଲ୍ୟବାନ ସମୟ ଆପଣ ଟିକେ ଦେଇଥିବାରୁ, ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଜନତାଙ୍କ ପାଇଁ କାମରେ ଯାଉଛନ୍ତି, ସେଥିପାଇଁ ଧନ୍ୟବାଦ। କିଛି ପ୍ରଶ୍ନ ମୁଁ ଆପଣଙ୍କୁ ରଖିବି। ବାସ୍ତବରେ ଆପଣ କାଲି ଯେତେବେଳେ ଯାଇ ପହଞ୍ଚିଲେ, ଇଏ କ'ଣ ପାଇଁ ଏମିତି ହଠାତ୍ ଆପଣ ଆକ୍ସନ୍ ମୋଡ଼କୁ ଆସିଲେ? ବାସ୍ତବରେ ଜନସାଧାରଣ ହଇରାଣ ହେଉଛନ୍ତି ନା ନୀତିନ ନବୀନ ଯେଉଁ ପ୍ରତିକ୍ରିୟା ରଖିଲେ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିବ, ନହେଲେ ଲୋକଙ୍କର ବିକାଶ ହେଇପାରିବନି, ନା ତୃତୀୟ କଥା ହେଲା ଯେ ବାସ୍ତବରେ କମ୍ପିଟିସନ୍ କାଳେ ଚାଲୁଛି ତିନି ନେତାଙ୍କ ମଧ୍ୟରେ, ଆପଣ, ତେଜେଶ୍ୱର ପରିଡ଼ା ଏବଂ ଅରବିନ୍ଦ ମହାପାତ୍ର, କିଏ ଆଗରେ ରହିବ, ଟିକେ ସ୍ପଷ୍ଟ କରନ୍ତୁ ସାର୍।
ଦେଖନ୍ତୁ, ଆମେ ହଠାତ୍ କାଲି ଯାଇନଥିଲୁ। ଆମେ ଭାରତୀୟ ଜନତା ପାର୍ଟିରେ ଥାଇକି ସବୁବେଳେ ସଂଗଠନ କାର୍ଯ୍ୟରେ ଅଛୁ, ଜନସାଧାରଣଙ୍କ ସମସ୍ୟା ସହିତ ଅଛୁ, ଅଞ୍ଚଳର ବିକାଶ ପାଇଁ ମଧ୍ୟ ଅଛୁ। ଇଏ ହଠାତ୍ ଯୋଉ କହିଲେ ସେଟା ନୁହେଁ, ଆମେ ବାରମ୍ବାର ଯାଇ ଆସୁଅଛୁ ଏବଂ କେତେଟା ମୌଳିକ ପ୍ରଶ୍ନ ଅଛି। ଆପଣ ନେତା ଅନେକ ରହିବା ସ୍ୱାଭାବିକ, ଦଳ ଅନେକ ରହିବା ସ୍ୱାଭାବିକ ଏବଂ ତା ଭିତରେ ଅଞ୍ଚଳର ବିକାଶ, ଲୋକମାନଙ୍କର ସମସ୍ୟାର ସମାଧାନ, ଇଏ ହଉଛି ମୁଖ୍ୟ ପ୍ରସଙ୍ଗ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ମନ୍ତ୍ରରେ କାମ କରେ, ବିଶ୍ୱାସ କରେ ଏବଂ କାମ କରେ। ତ ମୋର ଏଇ ଯୋଉ କଥା ଯେ ମାନ୍ୟ ରାଜ୍ୟ ସରକାର, ଆମର ଡବଲ ଇଞ୍ଜିନ ସରକାର କୋଟି କୋଟି ଟଙ୍କା ଗ୍ରାମାଞ୍ଚଳର ବିକାଶ ପାଇଁ ବିଜିବିଓ ନାଁରେ, ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ସବୁ ବ୍ଲକକୁ ଦଉଛନ୍ତି। ଏବଂ ଅନେକ ବ୍ଲକରେ ମୁଁ କହି ରଖିବାକୁ ଚାହେଁ, ଏବେ ଆମେ ଆର୍ଥିକ ବର୍ଷ 26-27ରେ ଅଛେ। 25-26 ଆର୍ଥିକ ବର୍ଷର ପଇସା 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଯାଇକି ବ୍ଲକରେ ପଡିଛି ଏବଂ ବର୍ଷା ସିଜିନ ଆସନ୍ନ। ବର୍ଷା ସିଜିନ ଆସିଲେ ଆମେ କାମ କରିପାରିବା ନାହିଁ। ତ ଏବେ 25-26ର ପଇସା ସହିତ 26-27ର ପଇସା ମଧ୍ୟ ପହଞ୍ଚିଲାଣି। ତ କାମ କାହିଁକି ଲେଟ୍ ହଉଛି? ଯିଏ ବି ଲେଟ୍ କରୁ, ସରକାରଙ୍କର ଛବି ଖରାପ ହଉଛି। ଯୋଉ ଅର୍ଥରେ ପଇସା ଯାଉଛି ତା ବିନିଯୋଗ ହେଇପାରୁନାହିଁ।
ସାର୍, ସରକାରଙ୍କ ଛବି କିଏ ଖରାପ କରୁଛି?
ଇଏ କାହାର ନା କାହାର ଅଛି।
ସାର୍,
ସେ ପ୍ରଶ୍ନ ସେଇମାନଙ୍କୁ ଥିଲା ଯୋଉମାନେ ଆକୁ କରେଇବା କଥା, କରୁନାହାନ୍ତି ବା ଡିଲେ କରୁଛନ୍ତି। କଣ ପାଇଁ ଡିଲେ ହଉଛି, ସେମାନେ ତ ସେ ସ୍ତରରେ ଆକୁ ସମାଧାନ କରିବା କଥା। କିନ୍ତୁ ଅଞ୍ଚଳର ବିକାଶ, ଲୋକଙ୍କ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହବ, ଇଏ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ପ୍ରୟାସ।
ଉମାବାବୁ, ମୋର ଗୋଟେ ପ୍ରଶ୍ନ, ବାସ୍ତବରେ ବିକାଶରେ କିଏ ବାଧକ ସାଜୁଛି, ବିଧାୟକ ନା ଏମପି ନା ପ୍ରଶାସନିକ ଅଧିକାରୀ? ଟିକେ ସ୍ପଷ୍ଟ କରନ୍ତୁ।
ଦାୟିତ୍ୱ ବ୍ଲକ ଡେଭଲପମେଣ୍ଟ ଅଫିସର ବା କଲେକ୍ଟରଙ୍କର ଅଛି। ଯଦି କରୁନାହାନ୍ତି, ସେମାନେ ତାର ପ୍ରଶ୍ନର ଉତ୍ତର ଦେବେ। ସେମାନେ କିନ୍ତୁ କହୁଛନ୍ତି ହଉନାହିଁ, ଆମକୁ ନିର୍ଦ୍ଦେଶ ନାହିଁ, କିଏ ନାହିଁ, ବିଧାୟକ ଅଟକେଇଛନ୍ତି, ଏଇଭଳି ଅନେକ ଅନେକ କଥା ଲୋକମାନଙ୍କୁ ସେମାନେ ସବୁ କହୁଛନ୍ତି।
ତାହେଲେ ଆପଣ ତାହେଲେ ଆପଣ କହୁଛନ୍ତି ସାର୍, ଉମାବାବୁ, ଆପଣ କହୁଛନ୍ତି ଯେ ବାସ୍ତବରେ ସରକାରଙ୍କ କଥା ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି, ବିରୋଧୀ ଦଳରେ ଥାଇ ମଧ୍ୟ?
ତ ମୋର କହିବାର ଅର୍ଥ ଯିଏ ବି ହଉ। ଆଁ? ନୁହେଁ।
ଆଜ୍ଞା।
ଆଦୌ ସେଟା ନୁହେଁ, ମୁଁ ସେ କଥା କହି ନାହିଁ। ସରକାରଙ୍କ କଥା ପ୍ରଶାସନ ଶୁଣିବା ଦରକାର, ଶୁଣୁଛନ୍ତି। ଏବଂ କହିବାର କଥା, ଯୋଉ ସମୟରେ ଯୋଉଟା ହବା କଥା ସେଥିରେ ବିଳମ୍ବ ହଉଛି। ଏବଂ ପୁଣି ଯଦି ପୁଣି ବିଳମ୍ବ ହୁଏ ଆଉ 15 ଦିନ, ମାସେ, ପୁଣି ଏଇଟା 4 ମାସ ବିଳମ୍ବ ହବ, କାରଣ ବର୍ଷା ସିଜନ ଆସିଲାଣି। ଅନ୍ୟ ସବୁଆଡେ ହେଲାଣି, ଏମିତି ନାହିଁ ଯେ ଆମ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶରେ ମଧ୍ୟ ହେଇସାରିକି କାମ କେବେଠୁ ହେଇସାରିଲାଣି। ବର୍ତ୍ତମାନ 26-27ର କାମ ଆରମ୍ଭ ହେବାକୁ ବସିଲାଣି। କିନ୍ତୁ ଗର୍ଦପୁର ମାର୍ଶାଘାଇ ପାର୍ଟରେ 25-26ର କାମ ହେଇନାହିଁ ଏବଂ ଆକୁ ଜଣେ ଜନପ୍ରତିନିଧି ହୋଲ୍ଡ କରି ରଖିଛନ୍ତି, ଏ କଥା ପ୍ରଶାସନ କହୁଛି। ତେଣୁ ଆମର ପ୍ରଶ୍ନ
ଡେରାବିଶ ବ୍ଲକର, ଡେରାବିଶ ବ୍ଲକ ମଧ୍ୟ ପାଟକୁରାରେ ଯାଉଛି, ଏ କଥା ମଧ୍ୟ ସତ୍ୟ। ଡେରାବିଶରେ ଯଦି କାମ ହେଇପାରୁଛି, ଯଦି କାହିଁକି ଗରଦପୁର ମାର୍ଶାଘାଇରେ କାମ ହଉନି ସାର୍?
ସେଟା ପଚାରନ୍ତୁ ନା ବିଡିଓ କୁ ଆଉ କଲେକ୍ଟରଙ୍କୁ ପଚାରନ୍ତୁ, ମତେ କାହିଁ ପଚାରୁଛନ୍ତି?
ଆପଣ ସାର୍
ସେମାନଙ୍କର ଉତ୍ତରଦାୟିତ୍ୱ ଅଛି, ସେମାନେ କରିବା ଦରକାର ନା ଏଇଟା।
ସାର୍, ଶୁଣନ୍ତୁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ଆପଣ କାଲି ଅନ୍ ସ୍ପଟରେ କଲେକ୍ଟରଙ୍କୁ ଫୋନ୍ କଲେ, ତାର ମଧ୍ୟ ଅଡ଼ିଓ ଆମ ପାଖରେ ଅଛି। ହୁଏତ ଆପଣ କହୁଥିବା ପ୍ରଶ୍ନ ଆମେ ଶୁଣିପାରୁଛୁ, କିନ୍ତୁ ଆପଣଙ୍କୁ କ'ଣ କଲେକ୍ଟର ମହୋଦୟ କହିଲେ ଟିକେ ଆମେ ଜାଣିବାକୁ ଚାହୁଁଛୁ, କାହିଁକି ନା ଲୋକଙ୍କ କଥା, ଲୋକଙ୍କ ସରକାର। ଆପଣ ଟିକେ ସ୍ପଷ୍ଟ କରନ୍ତୁ ସାର୍।
ଏଇଟା ଜଲ୍ଦି ହବ ବୋଲି କହିଲେ, ତୁରନ୍ତ ଏଇଟା ହବ ବୋଲି କହିଲେ, ଆଶ୍ୱାସନା ଦେଲେ।
ଓକେ, ଆପଣ ଭାବୁଛନ୍ତି ଯେ ଏ ଯେଉଁ କାମ ବିଧାୟକ ବନ୍ଦ କରିଛନ୍ତି, ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଧାୟକ ବନ୍ଦ କରିଛନ୍ତି, ଜନସାଧାରଣ ଏଥିରେ ହଇରାଣ ହେଉଛନ୍ତି?
ସିଏ ଜାଣିଛନ୍ତି, ତାଙ୍କୁ ପଚାରନ୍ତୁ।
ତାହେଲେ ସାର୍, ସିଏ ତ ବର୍ତ୍ତମାନ
ସେ ବିଧାୟକ, ଶୁଣନ୍ତୁ, ସିଏ ବିଧାୟକ, ଜନପ୍ରତିନିଧି, ତାଙ୍କର ଅଧିକ ଉତ୍ତରଦାୟିତ୍ୱ ଅଛି। ସେ ଗୋଟେ ଲିଗାସିକୁ ହେଡ କରୁଛନ୍ତି, ତ ତାଙ୍କୁ ପଚାରନ୍ତୁ ନା କାହିଁକି କାମ ଗର୍ଦପୁର ମାର୍ଶାଘାଇ ପାର୍ଟରେ ହଉନାହିଁ।
ସାର୍, ଆପଣ ନେତା ସହ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ, ପୁରା ରାଜ୍ୟର ଚିତ୍ର ଆପଣଙ୍କ ଆଖି ଆଗରେ ଅଛି। ପୁରା ଓଡ଼ିଶାର ସବୁ ପ୍ରସଙ୍ଗ ଉପରେ ଆପଣ କଥା କହିପାରିବେ ଆଉ ପ୍ରଶ୍ନ ବି ଉତ୍ତର ବି ରଖିପାରିବେ। ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି ସାର୍, ଯେତେବେଳେ ବିଜୁ ଜନତା ଦଳରେ ସିଏ ଥିଲେ, ବିଜେଡ଼ିର ବିଧାୟକ ଥିଲେ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ କହିଲା ଯେ ସେ ଠିକ୍ସେ କାମ କରୁନାହାନ୍ତି, ତାଙ୍କୁ ଦଳରୁ ବହିଷ୍କାର କଲା। ହୁଏତ ସିଏ କଥା ନ ମାନି ପାରନ୍ତି। ତାପରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାକୁ ସିଏ ଭୋଟ ଦେଲେ ଏବଂ ଭାରତୀୟ ଜନତା ପାର୍ଟିର କିଛି ନେତା, ପାଟକୁରାର ଅନେକ ନେତା ମଧ୍ୟ ସେଲିବ୍ରେସନ୍ କଲେ, ଯାହା ହଉ ଅରବିନ୍ଦ ବାବୁ ଆମକୁ ଭୋଟ ଦେଲେ ବା ରାଜ୍ୟସଭାକୁ ଗଲେ ଦିଲ୍ଲୀପ ରାୟ, ଭାରତୀୟ ଜନତା ପାର୍ଟିର ବିଜୟ ହେଲା। ଇଏ ସବୁ ପରେ ଆମେ ଆଶା ପ୍ରକାଶ କରୁଥିଲୁ ସାମ୍ବାଦିକତା ହିସାବରେ ଯେ ଭାରତୀୟ ଜନତା ପାର୍ଟି ସହିତ ଅରବିନ୍ଦ ବାବୁ ଅଛନ୍ତି ଏବଂ କାମ ହେବ। ହୁଏତ ଆଗରୁ ଆଉ କାମ ହେଇପାରିନଥିଲା, ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଅରବିନ୍ଦ ବାବୁ ଭାରତୀୟ ଜନତା ପାର୍ଟିର ସହଯୋଗରେ ରହିବେ, କାମ ବେଶୀ ହେବ, ଡବଲ ଇଞ୍ଜିନ୍ ଡବଲ ସ୍ପିଡ଼ରେ କାମ ହେବ। କିନ୍ତୁ ବର୍ତ୍ତମାନ କାମ ପୁରା ଠପ୍ ଦୁଇଟି ବ୍ଲକରେ।
ଟିକେ ଆପଣଠୁ ଜାଣିବାକୁ ଚାହୁଁଛି।
ଆପଣ ଯୋଉ କଥା କହିଥିଲେ, ମୁଁ ସେଥିରେ ସହମତ ନୁହେଁ। କାରଣ ଇଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, ଭୋଟ ଆଧାରରେ ବିକାଶର କାମକୁ ଇଏ କରେ ନାହିଁ। ଆପଣ ମନେ ରଖିବା ଉଚିତ, 2014ରେ ଯେତେବେଳେ ଗୋଟିଏ ଏମପି ଆମେ ଜିତିଥିଲୁ, ଓଡ଼ିଶାକୁ ଦୁଇ ଦୁଇଟା ମନ୍ତ୍ରୀ ମିଳିଥିଲା ଆଉ 10 ଗୁଣର ଫଣ୍ଡ ୟୁପିଏ ସରକାରଠୁ ଅଧିକା ଓଡ଼ିଶାକୁ ଆସିଥିଲା। ରାଜନୈତିକ ଆଧାରରେ ବିକାଶ କରିବା ଇଏ କେବେ ଭାରତୀୟ ଜନତା ପାର୍ଟିର ପଲିସି ନଥିଲା। ଆମେ ଭାରତ ବର୍ଷର ସବୁ ଅଞ୍ଚଳ ସମ ଭାବରେ ବିକଶିତ ହଉ ଏବଂ
ଆଜ୍ଞା, କୁହନ୍ତୁ।
ଆପଣ କହିବେ ବିଜେଡି ଥିଲେ, ବିରୋଧୀ ଦଳ ଥିଲେ, କାମ ହଉନଥିଲା, ପାଉନଥିଲେ, ଏବେ ଅଧିକା ପାଇଲେ, ଭାରତୀୟ ଜନତା ପାର୍ଟି ସପୋର୍ଟ କଲେ, ଆକୁ ମୁଁ ମାନିବି ନାହିଁ। ଯୋଉଠି ଯିଏ ବି ଥାଉ, ଆପଣ ମାନେ ଦେଖିବେ ସବୁ ବିଧାୟକଙ୍କୁ ସବୁ ଏରିଆରେ ବିଜିବିଓର କାମ କରାଯାଉଛି, ପ୍ରପର ପ୍ରାୟୋରିଟିରେ କରାଯାଉଛି। ବିଧାୟକଙ୍କୁ ମଧ୍ୟ ବହୁତ ପ୍ରାୟୋରିଟି। ଯୋଉଭଳି ଭାବେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ବିରୋଧୀ ଦଳର ବିଧାୟକଙ୍କୁ ଆଦୌ ପଚାରୁ ନଥିଲେ, ସେଭଳି ସ୍ଥିତି ଆଜି ଦିନରେ ଏଠି ନାହିଁ। ଏଠି ସମସ୍ତଙ୍କୁ ସମ୍ମାନ ଏବଂ ଅଧିକାର ସହିତ କାମ।
ଓକେ, ନିଶ୍ଚିତ ସାର୍। ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଅରବିନ୍ଦ ବାବୁ କହୁଛନ୍ତି କାଳେ 100% କାମ ସବୁ ମୋ ଲୋକ କରିବେ। ଏ କଥା ମଧ୍ୟ ଆପଣ କାଲି ବିଡିଓ ମହୋଦୟଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ମଧ୍ୟ ଦେଖନ୍ତୁ, ଡାଇରେକ୍ଟ ତାଙ୍କ ସହିତ କଥାବାର୍ତ୍ତା ମୋର ତ ହେଇନାହିଁ। ଆମେ କିନ୍ତୁ ଯାହା ଆମେ ପ୍ରଶାସନ ମାଧ୍ୟମରେ ଜାଣିବାକୁ ପାଇଛୁ ଯେ ଏ କଥା ସେ ଦାବି ରଖୁଛନ୍ତି, ଯୋଉଟା କି ପୁରା ଅନ୍ୟାୟ ଆଉ ପୁରା ପୁରା ନିୟମ ବହିର୍ଭୂତ କାମ।
ସାର୍, ବିଧାୟକ, ଲୋକପ୍ରିୟ ବିଧାୟକ ନିଶ୍ଚିତ ଭାବରେ ଏରିଆକୁ ଆସିବା କଥା। ଅରବିନ୍ଦ ବାବୁ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ନା ନାହିଁ?
ସେ ତ ଆପଣ ଅଞ୍ଚଳବାସୀଙ୍କୁ ପଚାରିଲେ କହିବେ, ମତେ କାହିଁ ସେ ପ୍ରଶ୍ନ ପଚାରୁଛନ୍ତି?
ନାଇଁ, ଆପଣ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଆପଣ କମ୍ପିଟିସନ ଯେହେତୁ ସେ ବିଜୁ ଜନତା ଦଳ ଜିତି ପାରିବେ, ଆପଣ ହୁଏତ ଆଗାମୀ 2029ରେ ବିଧାନସଭା ଲଢ଼ି ପାରନ୍ତି ବୋଲି ଆଶା ପ୍ରକାଶ କରାଯାଉଛି।
ମୁଁ ସେଭଳି ବ୍ୟକ୍ତିଗତ ଆକ୍ଷେପ କାହାକୁ କରିବି ନାହିଁ। ତାଙ୍କ କାମ ସିଏ କରୁଛନ୍ତି, ଆମ କାମ ଆମେ କରୁଛୁ।
ତ କାଲିର ଖବର ପରେ ଆପଣ ଆଉ କିଛି ଦିନ ପରେ ରିପୋର୍ଟ କାର୍ଡ଼ ରଖିବେ ଯେ ଭାରତୀୟ ଜନତା ପାର୍ଟିର ରିପୋର୍ଟ କାର୍ଡ଼ ରଖିବ, 2 ବର୍ଷର ପୂର୍ତ୍ତି, ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି। ବାସ୍ତବରେ ୟା ମଧ୍ୟରେ ଆପଣ ଭାବୁଛନ୍ତି କାମ ଆରମ୍ଭ ହେବ ବା ଶୁଭ ଦିଆହେବ, ଏ ରିପୋର୍ଟ କାର୍ଡ଼ରେ ପାଟକୁରା ରିପୋର୍ଟ ଖରାପ ହେବନି ତ ଆପଣ ଆଶା ପ୍ରକାଶ କରୁଛନ୍ତି?
ନ ହବା ଦରକାର। ଦେଖନ୍ତୁ, ଆମର ଡେରାବିଶ ବ୍ଲକରେ ଅଲରେଡି କାମ 25-26 ତ ସରି 26-27 ଆରମ୍ଭ ହେବାକୁ ବସିଲାଣି। ଆଉ ଗର୍ଦପୁର ଆମର ଗୋଟେ ଛୋଟ ବ୍ଲକ, 18ଟା ପଞ୍ଚାୟତ, ତେଣୁ ହେଲେ ମଧ୍ୟ ଏଠି ମଧ୍ୟ କାମ ହବା ଦରକାର। ଆମେ ଆଶା ରଖୁଛୁ ରିପୋର୍ଟ କାର୍ଡରେ ଆମେ ସବୁବେଳେ ଆଗରେ ଅଛୁ, ରହିବୁ ଏବଂ ସାରା ଓଡ଼ିଶାରେ ବିଜେପିର କାମ ଚାଲିଛି, ଲୋକମାନଙ୍କର ଆସ୍ପିରେସନ ଅନୁଯାୟୀ କାମ ହଉଛି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେହେତୁ ଆପଣ ଗାଡ଼ି ଡ୍ରାଇଭ୍ କଲେ ମଧ୍ୟ ଇଏ ହେଉଛି ଜନତାଙ୍କ ସରକାର ବା ଲୋକଙ୍କ ସରକାର, ଆପଣ ଗାଡ଼ି ଡ୍ରାଇଭ୍ କରୁଥିବା ସମୟରେ ଯାହା ହଉ ଆମକୁ ପ୍ରତିକ୍ରିୟା ରଖିଛନ୍ତି, ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ଉମାକାନ୍ତ ବାବୁ ଥିଲେ, ଯିଏକି ଗତକାଲି ଯେଉଁ ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ସେ ମଧ୍ୟ ସେଇ ମହୋଦୟ ବିଡ଼ିଓଙ୍କ ପାଖକୁ ଯାଇଥିଲେ ଏବଂ ବିଡ଼ିଓଙ୍କ ମହୋଦୟ ପାଖରୁ ଖବର ପାଇଲେ ଯେ ପାଖାପାଖି ଅରବିନ୍ଦ ବାବୁ 100% କାମ କରିବାକୁ ଚାହୁଁଛନ୍ତି ପାଟକୁରାରେ ତାଙ୍କ ଲୋକଙ୍କର, ଯାହାଦ୍ୱାରା ଲୋକଙ୍କର କାମ ହୋଇପାରୁନି। ଏବଂ ସେ ଲୋକ କାହାର? ସେ ଲୋକ ହେଉଛନ୍ତି ତାଙ୍କର ବ୍ୟକ୍ତିଗତ ଲୋକ ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ବ୍ୟକ୍ତିଗତ ପିସି କାରବାରର କଥା କହୁଛନ୍ତି ବବ୍ରୁ ବାବୁ। ବବ୍ରୁ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ଏ ସବୁ କଥାର ଅନ୍ତ କିଭଳି ଭାବରେ ଘଟିବ, କ'ଣ ହେଲେ ପାଟକୁରାର ବିକାଶ ହେଇପାରିବ? ଆଗକୁ ବର୍ଷା ଆସୁଛି ଏବଂ କାମ ହେବା ଦରକାର। ଆପଣଙ୍କର ପାଖ ବ୍ଲକରେ କାମ ସରିଲାଣି, ଡେରାବିଶ ବ୍ଲକରେ, ଆପଣଙ୍କର ଗରଦପୁର ବ୍ଲକ ଏବଂ ମାର୍ଶାଘାଇ ବ୍ଲକରେ କାମ ଆରମ୍ଭ ହେଇନାହିଁ ବୋଲି ଆପଣଙ୍କ ନେତା ଦାବି କରୁଛନ୍ତି। ଶେଷ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ମାନ୍ୟବର ଜିଲ୍ଲାପାଳ ଏ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଶୀଘ୍ର କେମିତି କାମ ହେବ ଏବଂ କାର୍ଯ୍ୟକାରୀ ହେବ, ଜନସାଧାରଣ ସୁବିଧା ପାଇବେ, ଏଥିପାଇଁ ଜିଲ୍ଲାପାଳଙ୍କୁ ଆମେମାନେ ଅନୁରୋଧ କରିଛୁ ଏବଂ ସେ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଜନତା ଏବଂ ଯେଉଁ ପ୍ରତିକ୍ରିୟା ଆସୁଛି ବା ଉମାକାନ୍ତ ବାବୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ତାକୁ ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି ଯେ ବାସ୍ତବରେ ବିଧାୟକ ଅଞ୍ଚଳକୁ ଯାଉନାହାନ୍ତି ଏବଂ ଯିଏ ସାଂସଦ ଅଛନ୍ତି ସିଏ ମଧ୍ୟ ଦାୟିତ୍ୱବାନ ହେଲେ ମଧ୍ୟ ତାଙ୍କ ଅଗୋଚରରେ ଅନେକ କାମ ହେଉଛି ବୋଲି ସିଏ ଆଶା ବ୍ୟକ୍ତ କରୁଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟିର ସିଏ ନେତା, କିନ୍ତୁ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଯାହା ଆସୁଛି ବା ସାଧାରଣ ଜନତା ଯାହା ପ୍ରତିକ୍ରିୟା ଦେଇଛନ୍ତି ଗ୍ରାଉଣ୍ଡ ଜିରୋରେ, ଯାହାର ପ୍ରତିକ୍ରିୟା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ, ସେ ଗୋଟିଏ କଥା କହୁଛନ୍ତି, ନା ଦେଖା ଅଛି ଅରବିନ୍ଦଙ୍କର, ନା ଦେଖା ଅଛି ସାଂସଦ ବୈଜୟନ୍ତଙ୍କର। ପାଟକୁରାରେ ଭୋଟ ନେଲା ପରେ ବିଧାୟକ ସସ୍ପେଣ୍ଡ ଏବଂ ହେଲିକପ୍ଟରରେ ବୁଲୁଛନ୍ତି ସାଂସଦ ଯିଏ ବୈଜୟନ୍ତ ପଣ୍ଡା। ବାସ୍ତବରେ ତାଙ୍କ ସମସ୍ୟା ବୁଝିବ କିଏ? ଏପଟେ ସରକାରୀ ଅଫିସରେ ଯେଉଁ ସରକାରୀ ନେତା ସେମାନେ ଯାଇ ପହଞ୍ଚୁଛନ୍ତି, ସରକାର ଦଳର ନେତା ଯାଇ ପହଞ୍ଚୁଛନ୍ତି, କାମ କାହିଁ ହେଉନି, କାମ ହେଉନାହିଁ ବୋଲି ଆଶା ବ୍ୟକ୍ତ କରୁଛନ୍ତି। ମୋ ସହିତ ବିକାଶ ମହାପାତ୍ର, ଯିଏକି ପୂର୍ବତନ ଯେଉଁ ସରକାରରେ ହୁଏତ ଅନେକ ଦାୟିତ୍ୱରେ ଥିଲେ, ଆଇଏଏସ୍ ଅଫିସର ଅଛନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ସେ ପିଡି ରହିପାରିଥିଲେ, କେନ୍ଦ୍ରାପଡ଼ା ଅଞ୍ଚଳରେ ପିଡି ଥିଲେ, ପାୱାରଫୁଲ୍ ପିଡି ଥିଲେ ଏବଂ ଅନେକ କାମ କରିଛନ୍ତି ପୂର୍ବ ସରକାରରେ। ଗତକାଲିର ଘଟଣା ଟିକେ ମୁଁ ଥରେ ଆଉ ଥରେ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁକୁ ଦେବାକୁ ଚାହୁଁଛି ଏବଂ ବିକାଶ ବାବୁଙ୍କୁ ଶୁଣିବାକୁ ଚାହୁଁଛି ଯେ କାଲି କ'ଣ ଥିଲା ସେ ଏକ୍ସକ୍ଲୁସିଭ୍ ଚିତ୍ର ବା ଏକ୍ସକ୍ଲୁସିଭ୍ ଭିଜୁଆଲ ଅଡ଼ିଓ ସହ ଟିକେ ଶୁଣାନ୍ତୁ ଦର୍ଶକ ବନ୍ଧୁକୁ।
4 ମାସ ହେଲା କାମ 25-26ର କାମ ହେଇନି। ଆପଣ ଜବାବ ଦିଅନ୍ତୁ, କଲେକ୍ଟର ଦିଅନ୍ତୁ କି ଏମଏଲଏ, ଏମପି ଯିଏ ଆପଣଙ୍କର ଜବାବ ଦିଅନ୍ତୁ। ଆମ ବ୍ୟବସ୍ଥା ଭିତରେ କେହି କାମ ବନ୍ଦ କରିନାହାନ୍ତି। ଅନରେବୁଲ ଏମପିଙ୍କୁ ଆମେ କଥା ହେଇଛୁ, ଅନରେବୁଲ ଷ୍ଟେଟ୍ ପ୍ରେସିଡେଣ୍ଟଙ୍କୁ କଥା ହେଇଛୁ, ଇଭେନ୍ ଆଉ ଟପ୍ ସମସ୍ତେ କାମ କେହି ଅଟକେଇ ନାହାନ୍ତି। କାମ କ'ଣ ପାଇଁ ଅଟକିଲା 4 ମାସ, ତା ଜବାବ ଆଗେ ଦିଅନ୍ତୁ ଆପଣ। କାହିଁକି 25-26 କାମ ଏପର୍ଯ୍ୟନ୍ତ ହେଇନି? ଆପଣ ଆମ ସରକାରକୁ ବଦନାମ କରୁଛନ୍ତି। ଯିଏ କାମ ଅଟକେଇଛି, ଆପଣ ବି ଯଦି ତା ଦେହରେ ପାର୍ଟ ଅଛନ୍ତି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କଲେକ୍ଟର କୁହନ୍ତୁ, କଲେକ୍ଟର କୁହନ୍ତୁ, ଲଗାନ୍ତୁ କଲେକ୍ଟରଙ୍କୁ। ଏବେ କାମ କ'ଣ ପାଇଁ ବନ୍ଦ ହେବ? ଡେଭଲପମେଣ୍ଟାଲ କାମ ହଉଛି, ଫଣ୍ଡ ଇୟରମାର୍କ ହଉଛି।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ, ନମସ୍କାର, ନମସ୍କାର।
ଆଜ୍ଞା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଆବଶ୍ୟକ, ସେଥିପାଇଁ ଆମେ ଆପଣଙ୍କର ମୂଲ୍ୟବାନ
ହଉଛି କଥା ହଉଛି ଡେଭଲପମେଣ୍ଟ କାମ ଯୋଉ ଚାଲିଛି, ତାର ସରକାରଙ୍କର ଆଇନ କାନୁନ ଅଛି। ହଁ, ଏବଂ ସେଇ ଆଇନ କାନୁନରେ କାର୍ଯ୍ୟ ହବ। ଯୋଉଗୁଡାକ ମୋର ଦ୍ୟାନ 10 ଲାକ୍ସ ଟେଣ୍ଡର ହବ, ଲେସ୍ ଦ୍ୟାନ 10 ଲାକ୍ସ ଡିପାର୍ଟମେଣ୍ଟାଲ ହବ ଏବଂ ତାର ଅଡିଟ ସିଷ୍ଟମ ଅଛି, ଆକାଉଣ୍ଟିଂ ସିଷ୍ଟମ ଅଛି। ଏମିତି କିଛି ପ୍ରେସର ଦେଇକିରି ଯେ ଏଇଟା ହଉନି, ସେଇଟା ହଉନି, ହେଇପାରିବନି। ବଟ୍ ସେଠି କଲେକ୍ଟର ଅଛନ୍ତି, ପିଡି ଅଛନ୍ତି, ଗଭର୍ଣ୍ଣମେଣ୍ଟ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ସେମାନେ ମନିଟରିଂ କରୁଛନ୍ତି। ମୁଁ ଆଶା କରୁଛି ଯେ ବିଡିଓ ମାନେ ଯୋଉମାନେ ଫିଲ୍ଡରେ ଅଛନ୍ତି, ମୁଁ ତ ସେ ଜିଲ୍ଲାରେ ଥିଲି, ମୁଁ ଆଗରୁ ଜାଣିଛି, ବିଡିଓ ମାନେ ଯୋଉମାନେ ଫିଲ୍ଡରେ ଅଛନ୍ତି ସେମାନେ ପ୍ରୋଆକ୍ଟିଭ ହେଇ କାମ କରନ୍ତୁ। କିନ୍ତୁ ଏମିତି pressure ପକେଇକି
ସାର୍ ସାର୍ ଆପଣଙ୍କୁ ମୁଁ ଏଇଥିପାଇଁ ପ୍ରଶ୍ନ କରିବାକୁ ଚାହୁଁଛି ବା ଜାଣିବାକୁ ଚାହୁଁଛି ଆପଣଙ୍କଠୁ ଯେ ବାସ୍ତବରେ ପ୍ରଶାସନିକ ଅଧିକାରୀ କାମ କରିବେ ନାହିଁ, ମନ୍ତ୍ରୀ ମନା କରିବେ, ବିଧାୟକ ମନା କରିବେ, ଏମପି ମନା କରିବେ, ତାପରେ ବି ଆପଣମାନେ କାମ କାଳେ ବନ୍ଦ କରିଦିଅନ୍ତି, ଏକଥା ସତ?
ନା, ସେମିତି ହୁଏନି। ସେଇଟା ସବୁବେଳେ ହୁଏନି ସେମିତି। କାମ କରିବାରେ
ସାର୍ ଦୁଇ ସାର୍, 25-26 ମସିହାର କାମ ହେଇନାହିଁ ବୋଲି ଖୋଦ୍ ସରକାରୀ ଦଳର ନେତା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଆସୁଛି ବିଜିବିଓଆଇ ଟଙ୍କା 4 ମାସ ହେଲାଣି ଖର୍ଚ୍ଚ ହୋଇନାହିଁ। ଆପଣ ସେ ଅଞ୍ଚଳରେ କାମ କରୁଥିଲେ, ଆପଣଙ୍କର ଜାଣିଥିବେ ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକ ଏବଂ ଡେରାବିଶ ବ୍ଲକ। ଡେରାବିଶ ବ୍ଲକରେ କାମ ହେଲାଣି, ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ କାମ ହେଇନାହିଁ। ବାସ୍ତବରେ ଏଥିପାଇଁ ଦାୟୀ କିଏ?
ନାଇଁ, ଶୁଣନ୍ତୁ, କାମ ଯୋଉ ହେଇନି ସେଥିପାଇଁ ବିଡିଓ ମାନେ ମଧ୍ୟ କିଛିଟା ଦାୟିତ୍ୱ ନେବା କଥା। କାହିଁକି କାମ ହେଇନି ଏବଂ ସେଇଥିରେ କଲେକ୍ଟର ଅଛନ୍ତି, ପିଡିଡିଆରଡି ଅଛନ୍ତି, ସେମାନେ ୟାକୁ ମନିଟର କରିବା କଥା। କାହିଁକି ହେଇନି, ମୁଁ ବି ଆଶ୍ଚର୍ଯ୍ୟ ହଉଛି, ଯଦି ହେଇନି କାହିଁକି ହେଇନି। ବଟ୍ ତତ୍କାଳ ସେ କାମ ଆରମ୍ଭ କରିବା କଥା, କାରଣ ବର୍ଷା ସିଜନ ଆସିଲାଣି। କାମ ହେଲେ ଲୋକ ବେନିଫିଟ ପାଇବେ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ସେ କାମ ହବା ଉଚିତ।
ସାର୍, ମୋର ଶେଷ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ନେତା ଏବଂ ମନ୍ତ୍ରୀଙ୍କ ଚାପରେ ପ୍ରଶାସନିକ ଅଧିକାରୀ ବିଡିଓ ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ କାମ କରନ୍ତି କି ନା ତାଙ୍କର କିଛି ଓନ୍ ଷ୍ଟାଇଲରେ ସେ କାମ କରନ୍ତି? ଆମେ ଦେଖିଛୁ ଆପଣ ଯେତେବେଳେ କାମ କରୁଥିଲେ ନନଷ୍ଟପ୍ କାମ ହେଉଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ସେମିତି ଏ ପାୱାର ବର୍ତ୍ତମାନ ସରକାର ପାଉନାହାନ୍ତି କି ପ୍ରଶାସନିକ ଅଧିକାରୀ?
ମୁଁ ଯେତେବେଳେ ଥିଲି, ମୋର ବିଡିଓ, ମୁଁ ପିଡି ଥିଲି, ମୋର ବିଡିଓ ମାନଙ୍କୁ ମୁଁ କାମ କରିବା ପାଇଁ ସମ୍ପୂର୍ଣ୍ଣ କ୍ଷମତା ଦେଇଥିଲି। ସେମାନେ କାମ କରୁଥିଲେ, କିଛି ଅସୁବିଧା ହଉନଥିଲା। ମୁଁ ବି ମୋର ଓନ୍ ଷ୍ଟାଇଲରେ କାମ କରୁଥିଲି। ଆମର ସରକାରୀ କର୍ମଚାରୀ ହିସାବରେ, ଯେ ବ୍ୟୁରୋକ୍ରାଟ ହିସାବରେ ଲୋକଙ୍କର ସେବା କରିବା, ଲୋକଙ୍କ କାମ କରିବା ହଉଛି ପ୍ରାଥମିକତା।
ଓକେ, ନିଶ୍ଚିତ ଭାବରେ।
ଆଉ ଦବାବରେ ସରକାର ମାନେ ରାଜନୈତିକ ପ୍ରେସରରେ କାମ ବନ୍ଦ କରିବା ଏଇଟା ସମୀଚୀନ ନୁହେଁ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିକାଶ ମହାପାତ୍ର, ପୂର୍ବତନ ଆଇଏଏସ୍, ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଆମେ ଆଜି ପ୍ରସଙ୍ଗ ନେଇଥିଲୁ, ପୁରା ଏକ ଘଣ୍ଟା ଧରି ଆଲୋଚନା କଲୁ, ପାଟକୁରା ବିକାଶ ବୁଝିବ କିଏ? ବାସ୍ତବରେ ବିଧାୟକ ଏବଂ ସାଂସଦ ନା ଦୁଇ ଜଣ ଅଞ୍ଚଳକୁ ଯାଉଛନ୍ତି ଯେଉଁଠି ଜନ ଆକ୍ରୋଶ ହେଉଛି, ଜନତାଙ୍କ ଆକ୍ରୋଶ ଆସୁଛି, ସେତେବେଳେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ବିଡ଼ିଓଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ବିଡ଼ିଓ ନାଚାର। ବାସ୍ତବରେ ଏ କଥା ସତ ଯେ ସେତିକି ଫ୍ରିଡ଼ମ୍ ଦିଆଯାଉନି ପ୍ରଶାସନିକ ଅଧିକାରୀଙ୍କୁ କାମ କରିବା ପାଇଁ। କୁଆଡ଼େ ଚାପ ପଡ଼ୁଛି ଯେ ଥାର୍ଡ଼ ଫ୍ଲୋରରୁ ଚାପ ରହୁଛି ଯେ ଆପଣ କାମ କରନ୍ତୁନି, ଇଏ କଲେ କାମ କରିବ, ସିଆକୁ କାମ ଦିଅନ୍ତୁ। କିନ୍ତୁ ବାସ୍ତବରେ ଜନସାଧାରଣ ହଇରାଣ ହେଉଛନ୍ତି ଏବଂ ସରକାରଙ୍କର ଛବି ନଷ୍ଟ ହେଉଛି। ଲୋକଙ୍କ ସରକାର ଯେଉଁ ରହିଛି, ଲୋକଙ୍କ ସରକାର ଉପରେ ଲୋକଙ୍କର ଆସ୍ଥା ହଟିଛି ଏବଂ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ଆମେ ଆଶା ପ୍ରକାଶ କରିବୁ, ସାଂସଦ ହୁଅନ୍ତୁ ବା ଯେ ବିଧାୟକ ହୁଅନ୍ତୁ, ହୁଏତ କେଉଁ ଦଳରେ ନଥାଇ ପାରନ୍ତି, କିନ୍ତୁ ସାଧାରଣ ଜନତାଙ୍କର ଦାୟିତ୍ୱ ବୁଝନ୍ତୁ। ନହେଲେ ଆସନ୍ତା ସମୟରେ ଜନତା ସବ ଦେଖତା। ଦର୍ଶକ ବନ୍ଧୁ, ତାର ପ୍ରଶ୍ନ ଜନତା ବାସ୍ତବରେ ଦେବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।